ନୀଳାଦ୍ରିନାଥं ଜଗତାମଧୀଶं ଚିତସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅରୁଣସ୍ତମ୍ଭ ପାଖରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ଦାଣ୍ଡରୁ ସେଇ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭି କି ସମସ୍ତ ଦର୍ଶକ ବନ୍ଧୁକୁ। ମହାପ୍ରଭୁଙ୍କର ଚିନ୍ତନ, ମହାପ୍ରଭୁଙ୍କର ସ୍ୱରୂପରେ ଭକ୍ତ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି। ଆଉ ସେ ମହାପ୍ରଭୁଙ୍କୁ ଚିନ୍ତନ କରି ମହାପ୍ରଭୁଙ୍କ ଚରଣରେ ଅଧମ ଦାସର ସାଷ୍ଟାଙ୍ଗ ଦଣ୍ଡବତ ବାର ବାର ପ୍ରଣାମ। ମହାପ୍ରଭୁଙ୍କର ଭକ୍ତମୟ ପରିବେଶ, ମହାପ୍ରଭୁଙ୍କର ବଡ଼ଦାଣ୍ଡ ଭକ୍ତମୟ, ଆଉ ଅନୁଭୂତିର ସମୟ ମଧ୍ୟାହ୍ନ ସମୟ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ ଜୟ ଜଗନ୍ନାଥ ଟିଭି କି, ବିଳମ୍ବ କରିବାନି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ରହିଛି ସେ ଅନୁଭୂତି ଭକ୍ତଙ୍କ ଜୀବନରେ? କାରଣ ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ଅନୁଭୂତି ଦେଇଥାନ୍ତି। ସେ ଅନୁଭୂତିର କଥା, ଅନୁଭବର କଥା ଜାଣିବା ମାଙ୍କ ପାଖରୁ, କ'ଣ ରହିଛି ତାଙ୍କର ଅନୁଭୂତି। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ମମତା ସାହୁ, ମୁଁ ଆସିଛି ଯାଜପୁରରୁ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଯେ ସେ ତ ସମସ୍ତ କାଳିଆ ସାଆନ୍ତ ତ ସମସ୍ତଙ୍କର ଦୁଃଖ ସୁଖର ସାଥୀ, କିନ୍ତୁ ଏମିତି ଗୋଟେ ଦିନ ଥିଲା ଯେ ମୁଁ ମୋ ନିଜର ମନ ଦୁଃଖରେ ମୁଁ ଦିନେ କାନ୍ଦିକି ଏମିତି ସେ ଠାକୁରଙ୍କ ପାଖରେ ଶୋଇଛି, ନିଦ ଭାଙ୍ଗିଲା ବେଳକୁ ଠାକୁରଙ୍କ ଫଟୋଟି ଆସିକି ମୋ ମୁଣ୍ଡ ଉପରେ ଥୁଆ ହେଇଛି। ମାନେ ଠାକୁର ତାଙ୍କ ଭକ୍ତମାନଙ୍କୁ କେତେ ଭଲ ପାଆନ୍ତି ଆପଣ ସେତିକିରୁ ଜାଣିପାରୁଥିବେ।
ତାଳଚେରରୁ ଅଂଶୁକା ନାୟକ ସିଂହଦ୍ୱାର ସୂଚନା କେନ୍ଦ୍ର ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଜୟ ଜଗନ୍ନାଥ।
ଭକ୍ତଙ୍କୁ ସବୁବେଳେ ମହାପ୍ରଭୁ ଭଲ ପାଇଥାନ୍ତି। ଭକ୍ତ ଜୀବନରେ ମହାପ୍ରଭୁ ସବୁବେଳେ ରହିଥାନ୍ତି। ଶୁଣିଥିଲେ ସେ ଭକ୍ତଙ୍କୁ ଅନୁଭୂତିର କଥା, ଅନୁଭବର କଥା। ସେଇ ମହାପ୍ରଭୁଙ୍କର ଅନୁଭୂତିରେ ଭକ୍ତ ସବୁବେଳେ ଭିଜିଥାନ୍ତି ଆଉ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା। ଆଜ୍ଞା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଢେଙ୍କାନାଳରୁ ଆସିଛି, ପତଳା ଗ୍ରାମରୁ।
ନାଁଟି ଆଜ୍ଞା?
ଭାଗୀରଥି ରାଉତ।
କ'ଣ ଅନୁଭୂତି ଅଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
ଜଗନ୍ନାଥ ତ ଅନେକ ଅନୁଭୂତି ଅଛି, କିନ୍ତୁ ମୋ ଘରଣୀର ଅନୁଭୂତିଟା କହିବାକୁ ଚାହୁଁଛି। ସେ ଯେଉଁ ଆଜକୁ 10-12 ବର୍ଷ ତଳେ ତାର ଆଣ୍ଠୁରେ ଯନ୍ତ୍ରଣା ହେଲା। ଆଣ୍ଠୁରେ ଯନ୍ତ୍ରଣା ହେବା ଦ୍ୱାରା ଆମ ଢେଙ୍କାନାଳ ଜିଲ୍ଲା ମୁଖ୍ୟାଳୟ ଚିକିତ୍ସାଳୟକୁ ନେଲି। ଏଠି ପ୍ରଦୀପ୍ତ ବେହେରା ବୋଲି ଡାକ୍ତର ଥିଲେ, ସେ ଚେକ୍ କରିଲା ପରେ ଆଣ୍ଠୁ ଯନ୍ତ୍ରଣା ଆଉ କମିଲା ନାହିଁ, ସେ ଧୀରେ ଧୀରେ ବଢ଼ିଲା। ବଢ଼ିଲା ପରେ ଏଠୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ନେଲି। ଆପୋଲୋ ହସ୍ପିଟାଲ ବି କମ୍ପ୍ୟୁଟରାଇଜ୍ କରାହେଲା। କମ୍ପ୍ୟୁଟରାଇଜ୍ କରାହେଲା ପରେ ବି ସେ ଧରିପାରିଲାନି ଆଣ୍ଠୁରେ କ'ଣ ହେଇଛି କ'ଣ ନାହିଁ ବୋଲି। ତାପରେ ପୁଣି ଯେମିତି ବଢ଼ିଲା, ଏଠୁ ମୁଁ ଖବର ପାଇଲି ଯେ ଆମର ଦେବାଶିଷ ମିଶ୍ର ବୋଲି ଜଣେ କିମ୍ସର ଡାକ୍ତର ଅଛନ୍ତି, ସେ ସାମଲ କେୟାରକୁ ଆସୁଛନ୍ତି, ସେ ଭଲ ଜାଣନ୍ତି ବୋଲି।
ଆସିଥିବା ସ୍ୱର୍ଣ୍ଣଲତା ନାୟକ। ଆସିଥିବା ସ୍ୱର୍ଣ୍ଣଲତା ନାୟକ
ସାମଲ କେୟାରକୁ ନେଲି। ସାମଲ କେୟାରରେ ତାଙ୍କର ଆଣ୍ଠୁ ଦେଖିଲା ଆଉ ଡାକ୍ତର କହିଲେ ଯେ ଏଇଟା ଆଣ୍ଠୁଟା ପାଚି ଯାଇଛି, ଆଣ୍ଠୁଟା ପାଚି ଯାଇଛି।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ।
ଆଣ୍ଠୁଟା ଅପରେସନ୍ କରାହେଲା। ଅପରେସନ୍ କରାହେଲା ପରେ ଭଲ ହେଲା।
ଏବଂ ଚୈତନ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ଏଇଆ ହେଲା। ତାପରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିଲା। ଏଇଆ ହେଲା କଥା।
ଭକ୍ତ ମହାପ୍ରଭୁଙ୍କୁ ଚିନ୍ତନ କରୁଥିଲେ, ମହାପ୍ରଭୁ ତାଙ୍କର ଭକ୍ତଙ୍କ ଭାବ ବୁଝି ମହାପ୍ରଭୁ ସବୁବେଳେ ନାବକୁ ଠେଲି ଦେଇଥାନ୍ତି ଆଗକୁ। କାରଣ ମହାପ୍ରଭୁ ହେଉଛନ୍ତି ପରମ ଦୟାମୟ ବିଶ୍ୱ ବିହାରୀ, ଅଖିଳାଣ୍ଡ କୋଟି ଜୀବ ଜଗତର ଆଧାର ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରନ୍ତି?
ମୁଁ ପ୍ରାୟ ସମୟ ତ ଜଗନ୍ନାଥଙ୍କୁ ଦେଖିଲେ ନ ଦେଖିଲେ ପାଗଳ। ମିନିମମ୍ ମାସକୁ, ଏବେ ଆସିବନି ଟିକେ ଅସୁବିଧା ହେଉଛି ବୋଲି, ନହେଲେ ମୁଁ 7 ଦିନ 8 ଦିନରେ ଥରେ ଜଗନ୍ନାଥଙ୍କୁ ନ ଦେଖିଲେ ମୋତେ ଭଲ ଲାଗିବନି। ତେଣୁ ଆତ୍ମବିଶ୍ୱାସ ଅଛି, ସିଏ ଯାହା କହିଲେ କଥା ଟିକେ ଶୁଣିବେ, ଏଇଆ ହେଲା କଥା।
ସଂସାରର ଭାବକୁ, ସଂସାରର ବିଷୟକୁ ଜୀବ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଦିଅନ୍ତୁ, ପରମଙ୍କ ପାଖରେ। କାହିଁକି ନା ମହାପ୍ରଭୁ ସବୁ ଜିନିଷ ଜାଣିଥାନ୍ତି। ଯାହାଙ୍କ ପାଖରେ କହିଲେ କିଛି ପ୍ରାପ୍ତ ହେବ, ଯାହାଙ୍କ ଯେଉଁ ଜଗବନ୍ଧୁଙ୍କୁ ଜଣେଇଲେ ବନ୍ଧୁ ଭକ୍ତଙ୍କର ମିତ୍ରଙ୍କର ଭାବକୁ ବୁଝିଥାନ୍ତି, ସେ ଜଗବନ୍ଧୁଙ୍କ ପାଖରେ ଭକ୍ତ ଆସି ନିଜର କାମନା ସହିତ ନିଜର ଅନ୍ତରଙ୍ଗ କଥାକୁ ବୁଝେଇଥାନ୍ତି ଆଉ ମହାପ୍ରଭୁ ଭରି ଦିଅନ୍ତି ପରମବ୍ରହ୍ମଙ୍କ ସେ ଅନୁଭୂତି। ଅନୁଭୂତିରେ ଭିଜୁଥିଲେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କର ସହିତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ପ୍ରାୟ ସମୟ ଜଗନ୍ନାଥ ଯେତେବେଳେ ସୁବିଧା ହେଲା ଦେଖିଲେ, କିନ୍ତୁ ପ୍ରାୟ ସମୟ ଦେଖେ। ସବୁବେଳେ ଦେଖିବାକୁ ଗଲେ ନ ଦେଖିଲା ବେଳେ ମୋବାଇଲରେ ବି ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୁଅନ୍ତୁ। ଏହିପରି ଆପଣ ଅନୁଭବର କଥା ଶୁଣୁଥିଲେ ଉତ୍କଣ୍ଠାର ସହିତ ଦର୍ଶକ ବନ୍ଧୁ। ମହାପ୍ରଭୁଙ୍କର ଭକ୍ତମୟ ପରିବେଶ, ମଧ୍ୟାହ୍ନ ସମୟ ଅନୁଭୂତି। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଆଜ୍ଞା, ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର ଜଳ ଦେଘରି ହେଲା।
ନାଁଟି ଆଜ୍ଞା?
ଆଜ୍ଞା, ଅଶ୍ୱିନୀ କୁମାର ଦେ, ବାପା ନାଁ ବେଣୁଧର ଦେ।
କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ। ଠାକୁର କ'ଣ ପାଇଁ ବାରମ୍ବାର ମୋତେ ଟାଣୁଛନ୍ତି ଏଠି? ସବୁବେଳେ ହଠାତ୍ ହଠାତ୍ ଟାଣୁଛନ୍ତି। ଘରେ ମୁଁ ରହିପାରୁନି। 15 ଦିନ 20 ଦିନ ବେଳେ ଲେଖା ଆସିତେ ହେଉଛି। କ'ଣ ଯେ ହେଉଛି ମୁଁ କିଛି ଜାଣିପାରୁନି। ସବୁବେଳେ ମୋତେ ଏରକମ ବଡ଼ ଦାଣ୍ଡରେ ରହିବା ପାଇଁ ଇଚ୍ଛା ହେଉଛି ହେଲା, ଆଉ ମୋତେ ଭଲ ଲାଗୁନି। ହଁ, କ'ଣ ପାଇଁ ଏମିତି ହେଉଛି ନା କୁହନ୍ତୁ, ମୁଁ କିଛି ଜାଣିପାରୁନି ଏଟା।
କେତେ ଦିନରେ ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି?
ନିହାତି 10-15 ଦିନରେ ଚାଲିଯାଉଛି।
ମନ ଲାଗୁନି ଘରେ, ମନ ଅଛି କାଳିଆ ସାଆନ୍ତଙ୍କ ପାଖରେ, ଘରେ ରହିପାରୁନାହାନ୍ତି ଭକ୍ତ।
କାହିଁକି ଏତିକି
ମନରେ ଚିନ୍ତା କରୁଛନ୍ତି, ପ୍ରଭୁ ସଂସାରର ମାୟାରେ ପଡ଼ିଛି, ଆପଣଙ୍କ ଏମିତି ମାୟା ଲଗେଇ ଦେଇଛନ୍ତି, ଆପଣଙ୍କ ବଡ଼ଦାଣ୍ଡରେ ରହିବାକୁ ଇଚ୍ଛା ହେଉଛି, ମହାପ୍ରଭୁଙ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ ଭକ୍ତ। ଆଉ ପ୍ରତ୍ୟେକ 15 ଦିନରେ ମହାପ୍ରଭୁଙ୍କୁ ବାଲେଶ୍ୱରରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ଚିନ୍ତା କରୁଛନ୍ତି, ପ୍ରଭୁ ଆପଣ ମୋତେ ରଖିଦିଅନ୍ତୁ ଆପଣଙ୍କ ପାଖରେ।
ସବୁବେଳେ ମୁଁ
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ଜଣାଉଛନ୍ତି ଆପଣ?
ସବୁବେଳେ ଜଣାନ୍ତି ମୁଁ ସମସ୍ତଙ୍କୁ ସୁଖୀରେ ରଖନ୍ତୁ, ଦେଶବାସୀ ଯେମିତି ସୁଖୀରେ ରହୁ, କାହାରି ମନରେ ଦୁଃଖ ନ ଦିଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏତିକି ମୁଁ ସବୁବେଳେ ଚାହୁଁଛି। ଆଉ ନନାମାନଙ୍କୁ ଏତିକି କହିବାକୁ ଚାହୁଁଛି ମୁଁ ଯେ ରଥରେ ଯେତେବେଳେ ଠାକୁରମାନେ ରହୁଛନ୍ତି ସେତେବେଳେ ତାଙ୍କ ସାମ୍ନାରେ ନ ରୁହନ୍ତୁ,
ସୁନ୍ଦର ଭାବରେ
ଲୋକମାନେ ଦେଖିବା ପାଇଁ ବହୁତ ଅସୁବିଧା ହେଉଛି।
ମହାପ୍ରଭୁଙ୍କର
ଯାଜପୁର ଆସିଥିବା ଅଶୋକ ଜେନା, ଯାଜପୁରରୁ ଅଶୋକ ଜେନା ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଚିନ୍ତନ ସବୁବେଳେ ଭକ୍ତ କରିଥାନ୍ତି ଆଉ ଭକ୍ତ ଭଗବାନଙ୍କ ସହିତ ସବୁବେଳେ ରହିଥାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ପ୍ରାୟ ସବୁବେଳେ ଦେଖା ହୁଏ, ସବୁବେଳେ ମୋର କିଛି ଅସୁବିଧା ନାହିଁ। ସବୁବେଳେ ତ ଖୋଲା ହେଇଛି ତାର, ଜଗନ୍ନାଥ ଟିଭି ଚାଲିଛି ଆମ ଘର, କେତେବେଳେ ବନ୍ଦ ନାହିଁ।
କୋଉ କୋଉ ସମୟରେ ଦେଖନ୍ତି?
ସମୟ ତ ସକାଳୁ ମାନେ ଭୋରୁ, ମାନେ ରାତି 5 କତରୁ 4:30 5 କତରୁ ଆରମ୍ଭ ହେଇଗଲା, ଦିନ 9ଟା ଯା, 9ଟା ପରେ ଆମେ ତ କାମ ଦାମ ଅଛି ନା ନନା, ଆଉ ତ ସେପଟେ ସମୟ ଦେଇ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ସହିତ ଦର୍ଶକ ବନ୍ଧୁ ଆପଣ ରହିଥାନ୍ତୁ ସବୁବେଳେ ଯୋଡ଼ି ହେଇକି ନାହିଁ ମହାପ୍ରଭୁଙ୍କର ନୀତିକାନ୍ତି ବିଷୟ ଯାନିଯାତ୍ରା ବିଷୟରେ ଜାଣିପାରିବେ ମହାପ୍ରଭୁଙ୍କର କଥାରେ। ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଭିଜୁଥିଲେ ଭକ୍ତଙ୍କ ସହିତ ସୁନ୍ଦର ଅନୁଭବର କଥାରେ।
ଗୁଣପୁରରୁ ତ୍ରିପତି ସାହୁ, ଗୁଣପୁରରୁ ତ୍ରିପତି ସାହୁ ସିଂହଦ୍ୱାର ସମ୍ମୁଖରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ଭକ୍ତ ମଧ୍ୟ ଭଗବାନଙ୍କ ସହିତ ସବୁବେଳେ ରହିଥାନ୍ତି, ମହାପ୍ରଭୁ ମଧ୍ୟ ଭକ୍ତଙ୍କ ସହିତ ସବୁବେଳେ ରହିଥାନ୍ତି। ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ରହିଛି ତାଙ୍କର ଅନୁଭୂତି, ନୂଆ ଭକ୍ତଙ୍କର ନୂଆ ଅନୁଭୂତିର କଥା।
ୱେଷ୍ଟବେଙ୍ଗଲ থেকে আসছে ଦେବାନନ୍ଦ ଦତ୍ତ, ଅନୁସନ୍ଧାନ କେନ୍ଦ୍ର কাছে চলে আসুন।
ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ନାଥସ୍ୟ ଜଗନ୍ନାଥ ନାସ୍ତୁ ମେସ୍ତୁ ସଞ୍ଜୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଦମ ପ୍ରଭୁ ଯାତୁରା ଦ୍ରୌପଦୀ ତ୍ରାଣ ଯାତୁରା ଗଜମୋକ୍ଷଣ ମୟାର୍ଥେ କରୁଣାମୂର୍ତ୍ତି ସାତୁରା କୁଆଗତ ହରି।
ବାଙ୍କିରୁ ମିଥିଲି ରାଉତ, ବାଙ୍କିରୁ ମିଥିଲି ରାଉତ ସିଂହଦ୍ୱାର ସମ୍ମୁଖରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ମୁଁ ଆସିଛି ବେଡ଼ ଦେଉଳପଲ୍ଲୀ, ଖଲିକୋଟ ବ୍ଲକ, ଗଞ୍ଜାମ ଜିଲ୍ଲା।
ମାନପୁରରୁ ଆସୁଥିବା ପ୍ରକାଶ ପୁରୀ, ମାନପୁରରୁ ଆସିଥିବା ପ୍ରକାଶ ପୁରୀ ସିଂହଦ୍ୱାର ସମ୍ମୁଖରେ ପରିବାର ଲୋକଙ୍କୁ
ନାଁଟି ଆଜ୍ଞା?
ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ।
ସାକ୍ଷାତ କରନ୍ତୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଏବେ ଯେଉଁ ବାହୁଡ଼ା ଯାତ୍ରାର ରିସେଣ୍ଟ ଅନୁଭୂତି ଅଛି।
ତୁଳସୀପୁରରୁ ଆସିଥିବା କୁନୁ ଚିନୁ ମିନୁ ସିଂହଦ୍ୱାର ସମ୍ମୁଖରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ଜଗନ୍ନାଥଙ୍କୁ କହି କହିକିରି ମୁଁ ଆସିଥିଲି କି ପ୍ରଭୁ, ଆଉ ବୟସ ତ ହେଇଗଲାଣି, ଆଉ କେତେ ଅଛି ଜଣା ନାହିଁ, ଆମକୁ ଜୀବନ କାଳ ଭିତରେ ଗୋଟେ ରଥ ଦଉଡ଼ି ଧରି ରଥ ଟାଣିବା ପାଇଁ ମୌକା ମିଳିଲାନି, ଟିକେ ଦିଅନ୍ତୁ ଆଜ୍ଞା କହିକିରି ଆସିଥିଲି।
गोमिया के रहने वाले संगीता देवी, गोमिया के रहने वाले संगीता देवी सिंहद्वार सूचना केंद्र के सामने चले आए।
10ଟା ବେରିକେଟିଂ ଆଜ୍ଞା ଲାଗିଥିଲା। 10ଟା ବେରିକେଟିଂ ମୁଁ କ୍ରସ୍ କରି କରି ଆସିଲି, ରଥ ଦଉଡ଼ି ପାଖରେ ପହଞ୍ଚିଲି। ମୁଁ ଜଣେ ରିଟାୟାର୍ଡ଼ ଆର୍ମି ଅଫିସର। ଜଗନ୍ନାଥଙ୍କୁ ଆଗଠୁ ଆର୍ମିରେ ଥିଲାବେଳକୁ ମୋର ଅନନ୍ୟ ଭକ୍ତି ଅଛି। ସିଏ ମୌକା ଦେଲେ, ସେ ଦଉଡ଼ି ଧରିକିରି ଏତେ ବଳ ଆସିଲା ମୋର।
ବାଲେଶ୍ୱରରୁ ସୁମିତ୍ରା ସାମଲ, ବାଲେଶ୍ୱରରୁ ସୁମିତ୍ରା ସାମଲ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଆସିଲା ବେଳକୁ ଡିସେବିଲିଟି, ମୋର ଗୋଟେ ପେସ୍ ମେକର ଲାଗିଛି, ସେ ଭିତରକୁ ଯିବାକୁ ମୋତେ ମନା। ସମସ୍ତେ ପୋଲିସ ବାଲାଠୁ ଆରମ୍ଭ କରି ଯେତିକି ଥିଲେ ସମସ୍ତେ ମନା କଲେ, ଆଜ୍ଞା ଆପଣ ଏ ବୟସରେ କାହିଁକି?
ତାଳଚେରରୁ ଅନୁଷ୍କା ନାୟକ ସିଂହଦ୍ୱାର ସମ୍ମୁଖରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ମୁଁ କହିଲି ଆଜ୍ଞା ମୁଁ ତ କହିକିରି ଆସିଛି, ଆଉ ଡର କ'ଣ? ରଥ ଦଉଡ଼ି ମରିଚ ଜଗନ୍ନାଥ ଥିଲେ, ଜଗନ୍ନାଥଙ୍କ ରଥ ଦଉଡ଼ି ଟାଣିଲି, ଟାଣିକିରି ଏଇଠି ଆଣିକି ଛାଡ଼ିଲି। ତାପରେ କେବେ ମୁଁ ଦେଖିନଥିଲି ନୀଳାଦ୍ରି ବିଜେ, ସେଇ ଗୁହାରି କହିକିରି ଆସିଲି, ଆଜ୍ଞା ଟିକେ ଆଜି ନୀଳାଦ୍ରି ବିଜେଟା ଟିକେ କରିଦିଅନ୍ତୁ ଆମ ଉପରେ, ଆଉ କେତେ ଦିନ ରହିଲା ଜଣା ନାହିଁ।
ଏଇଠି ବି 10ଟା ବ୍ୟାରିକେଟିଂ ଲାଗିଥିଲା। କ୍ରସ୍ କରି ଏଇ ରାସ୍ତାରେ ଆସିକିରି ପ୍ରଭୁ ମୌକା ଦେଲେ। ଭିତରେ ଜଗନ୍ନାଥ ମନ୍ଦିର ଭିତରେ ବସିକିରି ମା ସରସ୍ୱତୀଙ୍କ ଇଏରେ ମନ୍ଦିର ମଣ୍ଡପରେ ଏକାଦଶୀ, ବଡ଼ ଏକାଦଶୀ, 20 ମାଳା ଜପ କରି ସବୁ କରିକି ସବୁ 4 ଘଣ୍ଟା କାଳ ମୁଁ ସେଇଠି ବସିଲି।
सत्यवान वर्मा, सत्यवान वर्मा एक सूचना केंद्र पे आगे पीछे साथी को संचार कीजिए।
ସମସ୍ତଙ୍କୁ ପୂଜାରୀ ଉଠେଇଦେଲେ, ମୋତେ ଆଗକୁ କୁଆ ପୋଛା କରିକି ଆସିଥିଲି, ସେଇଠି ବସିଥିଲି। 4 ଘଣ୍ଟା କାଳ ମୁଁ ରହିଲି। 4 ଘଣ୍ଟା କାଳରେ ପୁରା ସବୁ ଜପ ତପ ସବୁ ହେଲା। ଯେତିକି ଅଷ୍ଟକ ଫଷ୍ଟକ ଯାହା ପୋଥି ପୁରାଣ ସବୁ ଆଣିଥିଲି ଗୋଟେ ବୁଜୁଳାରେ ସବୁ ବସିକି ପଢ଼ିଲି। 4 ଘଣ୍ଟା ଏକଦମ ତୃପ୍ତ ହେଇକିରି ଗଲି। ସେଇଭଳିଆ ବିଭୀଷଣ ଦର୍ଶନ ଦିନ ବି ଆସିଥିଲି, 4 ଘଣ୍ଟା କାଳ ଲାଇନରେ ଲାଗିଲି। ସବୁ କିଏ ଭାଗି ପଳାଉଥିଲେ, ମୁଁ ଆଉ ବସିନି କୋଉଠି। ମୁଁ ଆଉ ଆଜି ଯଦି ଦର୍ଶନ ନ ଦେବ ଏଇଥିରେ ଆଉ ଅନ୍ନ ଜଳ ମଧ୍ୟ ଆଉ ନେବାର ନାହିଁ। ସେମିତି ହେଇକି ରହିଲି।
ପଞ୍ଚିଡ଼ାରୁ ଜେମା ସାହୁ, ପଞ୍ଚିଡ଼ାରୁ ଜେମା ସାହୁ ସମ୍ମୁଖରେ ପରିବାର ଲୋକଙ୍କ ସହିତ ଚଲନ୍ତୁ।
ପ୍ରଭୁ 4 ଥର ଦର୍ଶନ ଦେଲେ, 4 ଥର ମାନେ ଖୋଲା ଦର୍ଶନ ଏକଦମ ବଢ଼ିଆ। ଆହୁରି 8-10 ଜଣଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ଶରୀରରେ ବଳ ଦେଲେ। ଆଉ ଆଠୁ କ'ଣ ଆଉ ଅନୁଭୂତି ଆଜ୍ଞା ଆଉ ଅଛି?
ଏଇ ମହାପ୍ରଭୁଙ୍କ ଭକ୍ତ ସବୁବେଳେ ବାନ୍ଧିକି ରଖିଥାନ୍ତି, ଆଉ ମହାପ୍ରଭୁ ସବୁବେଳେ ଭକ୍ତକୁ କୋଳେଇ ନେଇଥାନ୍ତି, ଆଉ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ପାଦେ ପାଦେ ଭରି ଦେଇଥାନ୍ତି ଅନୁଭୂତି।
ଏ ଆଜ୍ଞା ଆଜ୍ଞା ଆଜ୍ଞା,
କାରଣ ଭକ୍ତ ଚିନ୍ତା କରିଛନ୍ତି ମହାପ୍ରଭୁ ଆପଣଙ୍କୁ ରଥରେ ଟିକେ ଦେଖିବି।
ହଁ, ଯାହା କହିକିରି ଆସିଥିବ ଆଗରୁ, କିନ୍ତୁ ତାଙ୍କୁ କହିକି ଜଣେଇକିରି ଆସିବାକୁ ପଡ଼ିବ।
ଚିନ୍ତାମଣି ସବୁ ଚିନ୍ତାକୁ ଜାଣନ୍ତି ଭକ୍ତଙ୍କର, ଆଉ ଭକ୍ତ ଭାବକୁ ବୁଝନ୍ତି ବୋଲି ତାଙ୍କ ନାଁ ହେଲା ଭାବଗ୍ରାହୀ। ସେ ଭକ୍ତଙ୍କ ଅନୁଭୂତି ଆମେ ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସବୁବେଳେ ଆଜ୍ଞା ଜୟ ଜଗନ୍ନାଥ ଟିଭି ତ ପୁରା ଜୀବନର ଗୋଟେ, ସେ ଗୋଟେ 10-15 ବର୍ଷ ହେଲା ଆସିଲୁଣୁ ରିଟାୟାରମେଣ୍ଟ ହେଇକିରି। ସେ ଗୋଟେ ଯେବେଠୁ ଆରମ୍ଭ ହେଇଛି ଗୋଟେ, ସେ ଗୋଟେ ଆମ ସାଙ୍ଗରେ ଗୋଟେ ସମୟ ସାଙ୍ଗରେ ସେ ଚାଲିଲା ଭଳିଆ ଚାଲିଛି। ଆଉ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଆଉ କ'ଣ କିଛି ଦେଖି ହେବ? କେତେବେଳେ କେମିତି ଟିକେ ନ୍ୟୁଜ୍ ଟିକେ ଦେଖିଛୁ, କିନ୍ତୁ ଜୟ ଜଗନ୍ନାଥ ଟିଭି ତ ଚାଲିଥାଉଛି ଆମର। ମୋ ଭାଇ ଏଇଠି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ, ମହାପ୍ରଭୁଙ୍କ ବିଷୟରେ ଜାଣନ୍ତୁ, ଅନୁଭବରେ ଭିଜନ୍ତୁ।
ପ୍ରଭୁ ପ୍ରଭୁ, ବହୁତ କିଛି ଜାଣିବାକୁ ମିଳୁଛି ଜଗନ୍ନାଥ ବିଷୟରେ।
ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଅନୁଭୂତିର କଥା। ସବୁବେଳେ ଭକ୍ତ ଭିଜିଥାନ୍ତି ଅନୁଭୂତିରେ। ସେ ଅନୁଭବରେ ଭିଜିବା ପାଇଁ ନୂଆ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି ଅନୁଭୂତି ଦେବା ପାଇଁ। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ?
ମୋ ନାଁ ଶରତ ଚନ୍ଦ୍ର ପଟ୍ଟନାୟକ। ମୁଁ ଗଞ୍ଜାମ ଜିଲ୍ଲା ଖଲିକୋଟ ବେଢ଼ ଦେଉଳପଲ୍ଲୀ ଗ୍ରାମ। ମୁଁ ଆସିଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀରୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ବହୁତ ଅଛି। ନିଜେ ସ୍ୱୟଂ ଜଗନ୍ନାଥ ଯିଏ ଜଗତକର୍ତ୍ତା, ଯାହା ମାଗିଲେ ତାହା ମିଳୁଛି। ଏହା ଏକା ଅନୁଭୂତି। ଆଉ ମୋର ଯିଏ ବହୁତ ନିଜର ପ୍ରିୟ, ତାକୁ ଦେଖିଲେ ମୋତେ ଦୁଃଖ ଲାଗୁଥିଲା।
ମହାପ୍ରଭୁକୁ ଯିଏ ଯାହା ମାଗନ୍ତି, ଭକ୍ତ ମହାପ୍ରଭୁଙ୍କ ପାଖରେ ଆସି ଯାହା କାମନା କରନ୍ତି, ସେ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଭକ୍ତଙ୍କ କାମନା ପୂର୍ଣ୍ଣ କରନ୍ତି। ସେ ହେଉଛନ୍ତି ପରମ ବ୍ରହ୍ମ, ଆଉ ଭକ୍ତର ଭାବକୁ ବୁଝନ୍ତି ବୋଲି ତାଙ୍କ ନାମ ଭାବଗ୍ରାହୀ। ଭକ୍ତଙ୍କ ଚିନ୍ତାକୁ ହରଣ କରନ୍ତି ବୋଲି ତାଙ୍କ ନାଁ ହେଲା ଚିନ୍ତାମଣି। ସେଇ ଅନୁଭୂତିରେ ଭକ୍ତ ମୁଖାର ବିନ୍ଦୁରେ ଆମେ ଶୁଣୁଥିଲେ, ମହାପ୍ରଭୁଙ୍କୁ ଯାହା ପ୍ରାର୍ଥନା କରନ୍ତି ମହାପ୍ରଭୁ ଶୁଣନ୍ତି। ଏହି ଭକ୍ତମୟ ପରିବେଶ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ ଟିଭିରେ ଏକା ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଛି। ଆଉ ମୁଁ ଯାହା ମାଗିଲି ପ୍ରଭୁ ଦେଇଛନ୍ତି। ଆଉ ମୋର ମନ ବାଞ୍ଛା ପୂର୍ଣ୍ଣ ହେଇଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଜୟ ମହାପ୍ରଭୁଙ୍କ ବିଷୟରେ ଜାଣନ୍ତୁ ଜୟ ଜଗନ୍ନାଥ ଟିଭି ଦ୍ୱାରା ମାଧ୍ୟମରେ। ଦର୍ଶକ ବନ୍ଧୁ, ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ମଧ୍ୟାହ୍ନ ସମୟ, ଭକ୍ତ ମଧ୍ୟ ଉପସ୍ଥିତ। କ'ଣ ରହିଛି ତାଙ୍କର ଅନୁଭୂତିର କଥା? ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ଅନୁଭୂତି ରହିଛି? ମା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ଯାଜପୁର ବିରଜା କ୍ଷେତ୍ରରୁ ମାମୁଁ ଘରଟା, ଟାଟାରୁ ଆସିଛି।
ନାଁଟି ମା?
ଜାନକୀଲତା ପ୍ରଧାନ।
କ'ଣ ଅନୁଭୂତି ଅଛି ମା?
ହଁ, ଜଗନ୍ନାଥକୁ ମୁଁ କେବେ ଛାଡ଼ି, ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ପାଇଁ ଯେତେବେଳେ ମନେକରେ ସେତେବେଳେ ମୁଁ ଦେଖେ। କିନ୍ତୁ ମୋର ଯେତେବେଳେ ପୁଅର ଦେହ ଖରାପ ହେଇଥିଲା, ବହୁତ ଦେହ ଖରାପ ହେଇଥିଲା, ସମସ୍ତେ କହିଲେ କି ମୋ ବୋଉ ବି କହିଲେ ସେ ପୁଅର ଦେହ ଖରାପ ହେଉଛି ତ ତୁ ଏତେ ଆଉ ଠାକୁରଙ୍କୁ ଆଉ ଡାକେନା। ମୁଁ ନାଇଁ, ଜଗନ୍ନାଥଙ୍କୁ ମୁଁ ଛାଡ଼ି କେବେ ମୁଁ ରହିପାରିବିନି। ପଇସା ନଥିଲେ ମେଡ଼ିକାଲକୁ ନେବି ବୋଲି। ଆଉ ଯେଉଁ ଜଗନ୍ନାଥ ରୂପରେ ଆସି ଜଣେ କହିଲେ, ମା କହିଲେ ଯା, ମୁଁ ପଇସା ଦେଉଛି, ତୁ ମେଡ଼ିକାଲକୁ ନେଇକି ଦେଖା।
ମେଡ଼ିକାଲରେ ଦେଖେଇଲି ସାଙ୍ଗେ ସାଙ୍ଗେ ସେଇ ଜଗନ୍ନାଥ ମୁଁ କହିଲି ଦେଖ, ଯଦି ଠାକୁରଙ୍କୁ ଡାକିଲି, ହେ ଜୟ ଜଗନ୍ନାଥ, ଯଦି ଠିକ୍ ଯଦି ମୋ ପୁଅକୁ ଯଦି ନ ଭଲ କରିବୁ, ମୁଁ ଆଉ କେବେ ବି ମୁଁ ଆଉ ଯିବି ନାହିଁ ପୁରୀ। କିନ୍ତୁ ସେଇ ଆସିକି ଟଙ୍କା ଆଣିକି ଜଗନ୍ନାଥ ଇଏରେ ଦୟା କଲାବେଳକୁ ଆଣିକି ଗୋଟେ ମା ଆଣିକି ସାଙ୍ଗେ ସାଙ୍ଗେ 500 ଟଙ୍କା ଦେଲେ। କହିଲେ ନାହିଁ, ତାକୁ ନେଇକି ମେଡ଼ିକାଲ ଦେଖା। 2 ଦିନ ଭିତରେ ମୋ ପୁଅ ପୁରା ଆରୋଗ୍ୟ ହେଇଗଲା। ସେଇଦିନଠାରୁ ମୋ ପୁଅର କିଛି ଏତେ ଦେହ ଖରାପ ହେବାର ଆଉ ନାହିଁ। ସେଇଦିନଟା ମୁଁ ଜାଣିଲି ଜଗନ୍ନାଥ ବହୁତ ଆଜ୍ଞା ଅଛି।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ଅଛନ୍ତି ଆଉ ଭକ୍ତର ଭାବକୁ ବୁଝନ୍ତି, ଭାବଗ୍ରାହୀ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭୂତି। ମାଙ୍କ ଜୀବନରେ ମାତୃତ୍ୱ ସ୍ନେହରେ ବାନ୍ଧିଛନ୍ତି ମହାପ୍ରଭୁଙ୍କୁ। ଆଉ କିପରି ଭାବରେ ମହାପ୍ରଭୁ ଭକ୍ତଙ୍କ ଭାବକୁ ନ ବୁଝିବେ, କାରଣ ଭକ୍ତର ଭାବରେ ବନ୍ଧା ପରା ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କୁ ମା ଏତେ କାହିଁ ବିଶ୍ୱାସ କରନ୍ତି?
ଜଗନ୍ନାଥ, ମୁଁ ତ ଜଗନ୍ନାଥ ବିନା ମୁଁ ବଞ୍ଚିପାରିବିନି। ଜଗନ୍ନାଥ ବହୁତ ଟିକେ, ମୁଁ ସେଥିପାଇଁ ତ ମୁଁ ଡେଲି ମାସରେ ଥରେ ବି ଆସିବି ବୋଲି ମୁଁ ପ୍ରତିଜ୍ଞା ବି କରିଦେଇଛି। ମାସ ଥରେ ଯେତେବେଳେ ମନ ସେତେବେଳେ ମୁଁ ଆସୁଛି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ମନ ମାନେନି ମହାପ୍ରଭୁଙ୍କୁ, ସଂସାର ମାୟାରେ ମହାପ୍ରଭୁଙ୍କ ପାଖକୁ ଟିକେ ଆସିଯାଆନ୍ତି ଭକ୍ତ, ଦର୍ଶନ କରନ୍ତି। ଆଉ ପ୍ରତିଜ୍ଞା ନେଇଛନ୍ତି, ପ୍ରଭୁ ଆପଣଙ୍କୁ ପ୍ରତ୍ୟେକ ମାସରେ ଥରେ ମଧ୍ୟ ଆପଣଙ୍କୁ ଦର୍ଶନ କରିବୁ। ଏହିପରି ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଅନୁଭୂତିର କଥା ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତିର କଥା।
ଅଛି, ଭଗବାନ ମୋତେ ଦେଖା ଦେଇ।
ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖୁଥାନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ଯାନିଯାତ୍ରା କେବଳ ପ୍ରସାରିତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଭକ୍ତ ଅନୁଭୂତି ମଧ୍ୟାହ୍ନ ସମୟ, ମହାପ୍ରଭୁଙ୍କର ଅନୁଭୂତିର କଥା, ଅନୁଭୂତିର କଥା, ଅନୁଭବର କଥା।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଚିନ୍ତନରେ ଭକ୍ତ ସବୁବେଳେ ରହିଥାନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ?
ସୁନ୍ଦରଗଡ଼ରୁ ଆସୁଥିବା ଜ୍ୟୋତ୍ସ୍ନା ନାୟକ ଶ୍ରୀପଦ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କ ସହ ସାକ୍ଷାତ କରନ୍ତୁ।
ଯାଜପୁର ବଡ଼ଚଣା ବଣିଆରୀ, ବଡ଼ଚଣା ବ୍ଲକ।
ଜ୍ୟୋତ୍ସ୍ନା ନାୟକ।
ନାଁଟି ଆଜ୍ଞା?
ରଞ୍ଜନ ମହାନ୍ତି। ହଁ, ରଞ୍ଜନ ମହାନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆସିଥିଲି ଆଜି ଭୋରୁ, କାଲି ରାତିରୁ ଠାକୁରଙ୍କୁ ଡାକିଥିଲି, କେମିତି ଯାଇ ପହଞ୍ଚିବି, ରାତି ସାରା ମୋତେ ନିଦ ନାହିଁ, ଠାକୁର ଦର୍ଶନ କରିବି ବୋଲି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆସିକି ଭଲ ଭାବରେ ପୁରା ଠାକୁର ଦର୍ଶନ ଆଜି କଲି। ଆଉ ଥରେ ଆସିଥିଲି ଆମ ବାହୁଡ଼ା ଗୁଣ୍ଡିଚାରେ, ବାହୁଡ଼ାରେ ଆସିଥିଲି, ଆପଣଙ୍କୁ ସେଠି ଭେଟ କରିଥିଲି। ମୁଁ କହିଗଲି ଅନୁଭୂତି, ସେ ବହିଟି ମୋର କିଏ ନେଇଗଲା। ମୁଁ ଏଠୁ ଆପଣଙ୍କ କତିକି ଫେର ଆଉ ଥରେ କହିବାକୁ ଆସିଲି ମୋର ଅନୁଭୂତି ହେଉଛି।
ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ବିଶ୍ୱାସ କରନ୍ତି ଆଜ୍ଞା?
ମୁଁ ପୁରା ହୃଦୟ ବିଶ୍ୱାସ, ମୋର ପୁରା ହୃଦୟ ବିଶ୍ୱାସ ମୋର।
କ'ଣ ଅଛି ମହାପ୍ରଭୁ ଆପଣଙ୍କ ଜୀବନରେ ଏପରି ଭାବକୁ ବୁଝିଛନ୍ତି?
ମୁଁ ଏବେ ଠାକୁର କତିରେ ଡାକିଥିଲି, ମୋ ପୁଅ କହିଲା ଏ ବର୍ଷ ବାପା ମୋ ପୁରୀରେ ଡ୍ୟୁଟି ପଡ଼ୁନି। ମୁଁ କହିଲି ନିଶ୍ଚିତ ଏ ବର୍ଷ ପୁରୀରେ ଡ୍ୟୁଟି ପଡ଼ିବ। ମୁଁ ଠାକୁରଙ୍କୁ ଡାକିଥିଲି, ସତକଥା ଡ୍ୟୁଟି ପଡ଼ିଲା, ମୁଁ ଆସିକି ରଥ ଟାଣିକି ଗଲି।
ଏଇ ମହାପ୍ରଭୁଙ୍କର ଅନୁଭୂତିର କଥା ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଭକ୍ତଙ୍କୁ ଅନୁଭୂତି ଦେଇଥାନ୍ତି।
ଏ ବର୍ଷ
ଶୁଣୁଥିଲେ ସେ ଭକ୍ତଙ୍କ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ଉଠିବୁ ତ ଆଗେ ଜୟ ଜଗନ୍ନାଥ ଟିଭି ଆଜ୍ଞା। ରାତି ପାଇଲେ ଆମେ ସ୍ୱାମୀ ସ୍ତ୍ରୀ ଜୟ ଜଗନ୍ନାଥ ଟିଭି ଦେଖିବୁ, ତାପରେ ଯେଉଁ କାମ କରିବୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ। ମହାପ୍ରଭୁଙ୍କର ସ୍ୱରୂପରେ ଜାଣିବା ପାଇଁ, ମହାପ୍ରଭୁଙ୍କର ଚିନ୍ତନରେ ଜାଣିବା ପାଇଁ ଜୟ ଜଗନ୍ନାଥ ଟିଭି ସହିତ ଏହିପରି ଯୋଡ଼ି ହେଇକି ରହିଥାନ୍ତୁ। ପ୍ରିୟ ଭକ୍ତ, ଭଗବାନଙ୍କର ଅପୂର୍ବ କଥା, ଅନୁଭୂତିର କଥା ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କ ଜୀବନରେ ମହାପ୍ରଭୁଙ୍କର ଅନୁଭୂତି, ଅନୁଭବର କଥା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ଆସିଛି ଅନୁଗୁଳ ପାଟକୁମୁଣ୍ଡାରୁ। ମୋ ନାଁ ବାପୁଜୀ ବିଶ୍ୱାଳ।
କ'ଣ ଅନୁଭୂତି ଅଛି ଆଜ୍ଞା?
ରୋହିଣୀ ଗୋସାଇ আপনি যেখানে আছেন সিংহদরজা মেন গেট দিকে চলে আসুন।
ଭଗବାନଙ୍କୁ ମୋର ଏତିକି ଅନୁଭୂତି ଅଛି, ଭଗବାନଙ୍କର ମୋର ମାନେ ଏତିକି ଅନୁଭୂତି ଯେ ମୁଁ ଭଗବାନଙ୍କୁ ଯାହା କି ଯାହା ବି ମାଗେ ଭଗବାନ ମୋତେ ସବୁ ପୂରଣ କରୁଛନ୍ତି।
আপনি কাঁধের মাধবীলতা খুঁজছেন।
ସେ ମୁଁ ଯାହା ବି ମାଗେ, ଯାହାକି ମୁଁ ଭଗବାନଙ୍କୁ ରଥଯାତ୍ରାରେ ଆସିବାକୁ ଇଏ କରୁଥିଲି, କିନ୍ତୁ ଭଗବାନଙ୍କର ମୋର ଏତେ ଇଏ ଆସିପାରିଲିନି। କିନ୍ତୁ ବହୁତ ମୋର ଗୋଟେ ଇଏ ଅନୁଭୂତି ରହିଗଲା ଯେ ମୁଁ ଭଗବାନଙ୍କର ରଥଯାତ୍ରା ଦେଖି ଆସିପାରିଲିନି। କିନ୍ତୁ ଅନୁଗୁଳରେ ମୁଁ ଯାହାକି ଭଗବାନଙ୍କୁ ଦେଖିଲି, ଲାଇଭ୍ ବି ସଦାବେଳେ ଦେଖେ।
ଭାବର ଭାବକୁ ବୁଝନ୍ତି ମହାପ୍ରଭୁ, ମନ ଭିତରେ ରହିଛନ୍ତି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆଜିର ଆନନ୍ଦ ଲାଗୁଛି କିପରି ଆଉ ଆଜିର ଅନୁଭୂତି କ'ଣ ରହିଛି?
ଆଜି ଭଗବାନଙ୍କର ଏତିକି ମୋର ଅନୁଭୂତି, ଆନନ୍ଦ ବହୁତ ଲାଗୁଛି, ଯାହାକି ପୁରା ବହୁତ ପାଖରେ ଯାଇକି ଦର୍ଶନ କଲି। ଏ ମୋ ଛୋଟ ଭାଇକି ଧରିକି ମୁଁ ପୁରା ପାଖରେ ଦର୍ଶନ କଲି ଭଗବାନଙ୍କୁ।
ମହାପ୍ରଭୁଙ୍କୁ ମନରେ ଚିନ୍ତା କରିଛନ୍ତି ଦର୍ଶନ, ମହାପ୍ରଭୁ ନିଶ୍ଚିନ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଭାବଗ୍ରାହୀ ଭକ୍ତର ଭାବକୁ ବୁଝନ୍ତି। ଚିନ୍ତାମଣି ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଛନ୍ତି, ପାଦେ ପାଦେ ଭରିଛନ୍ତି ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ମୁଁ ସଦାବେଳେ ସକାଳେ ସନ୍ଧ୍ୟାରେ ସଦାବେଳେ ମୁଁ ମୋବାଇଲରେ ଦେଖେ, ସବୁଦିନ ଲାଇଭ୍ ଦେଖୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଏହିପରି ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ଏହିପରି ଦେଖୁଥାନ୍ତୁ ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ। ଭକ୍ତ ଭଗବାନଙ୍କର ଅନୁଭୂତିର କଥା, ଅନୁଭବର କଥା, ଚିନ୍ତନ ଆଉ ଚିରନ୍ତନ, ନିତ୍ୟ ନୈମିତିକ କାମ୍ୟ ସମସ୍ତ କର୍ମରେ ମହାପ୍ରଭୁ ହିଁ ରହିଥାନ୍ତି ଭକ୍ତଙ୍କ ସହିତ। ଚିନ୍ତାମଣି ସବୁବେଳେ ଚିନ୍ତାକୁ ବୁଝିଥାନ୍ତି, ଭକ୍ତଙ୍କ ଭାବକୁ ବୁଝିଥାନ୍ତି, ଭକ୍ତଙ୍କ ସହିତ ରହିଥାନ୍ତି। ଆଉ ଭକ୍ତ ଅନୁଭୂତିରେ ଆପଣମାନେ ମଧ୍ୟାହ୍ନ ସମୟରେ ଭିଜୁଛନ୍ତି। ଆଉ ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଜୟ ଜୟ ଶ୍ରୀ ଜଗନ୍ନାଥ। ସବୁ ଭକ୍ତମାନଙ୍କୁ ମୋ ହୃଦୟର ଜୟ ଜୟ ଶ୍ରୀ ଜଗନ୍ନାଥ କୃତଜ୍ଞ ଜଣାଉଛି। ସମସ୍ତେ ଜଗନ୍ନାଥଙ୍କର ମହିମା ସମସ୍ତେ ଜଗନ୍ନାଥଙ୍କର ସବୁ କାହାଣୀ ସମସ୍ତେ ଜାଣିଛନ୍ତି। ମୁଁ ଆଉ କ'ଣ ବା ଅଧିକା କହିବି। ମୁଁ ଆଇଛି ଜଗତସିଂହପୁର ଜିଲ୍ଲାରୁ, ପାରାଦ୍ୱୀପ ଜାଗାରୁ।
ନାଁଟି ଆଜ୍ଞା?
ମୋ ନାଁ ତୁଷାର ବିଶ୍ୱାସ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମହାପ୍ରଭୁଙ୍କ ତ ଅପାର ମହିମା। ଆମେ ଚାହୁଁଥିଲୁ ମହାପ୍ରଭୁ କେମିତି କ'ଣ ଦର୍ଶନ କରିକି ଯିବୁ, କିନ୍ତୁ ବହୁତ ବଢ଼ିଆ, ବହୁତ ଭଲରେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଯାହା ହଉ, ମନଟା ପୁରା ଜୀବନ ଧନ୍ୟ ହେଲା ଭଳିଆ ଲାଗିଲା। ମହାପ୍ରଭୁଙ୍କ ବିଚିତ୍ର ଲୀଳା। ଆମେ ତ ଘରେ ବସି ବି ଆମେ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ଜଗନ୍ନାଥ ଟିଭି ଚାନେଲ ଦ୍ୱାରା ଆମର ସବୁ ଭକ୍ତି ତା ଦେହରେ ଆମେ ଅନୁଭବ କରୁଛୁ। ଆମେ ତ ଆସି ତ ପାରୁନୁ, ଯାହା ହଉ ଯେମିତି ପ୍ରଭୁ ଆପଣଙ୍କୁ ବି ଏମିତି ଯାହା ହଉ ଦିଆଯାଇଛି, ସବୁ ଭକ୍ତମାନଙ୍କୁ ଆପଣ ଘରେ ରହିକିରି ବି ଆପଣ ଚ୍ୟାନେଲ ଦ୍ୱାରା ଦେଉଛନ୍ତି, ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଜୟ ଜଗନ୍ନାଥ। ଏତିକି କହି ମୁଁ ରଖୁଛି।
ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ଆଜି ହେଉଛି ସେଇ ପବିତ୍ର ଶ୍ରାବଣ ମାସର ସୋମବାର। ଆଉ ଭକ୍ତ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, ଲୋକନାଥ ମହାପ୍ରଭୁଙ୍କ ପାଖରେ ଜଳ ଢାଳିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ସଂସାରର ମାୟାକୁ ଭୁଲି ମହାପ୍ରଭୁଙ୍କ ମାୟାକୁ ଧରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି?
ନା, ସିଏ ତ ଆମ ଓଡ଼ିଆଙ୍କର ମେନ୍ ମୂଳ ହେଲା ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଛଡ଼ା ଓଡ଼ିଆଙ୍କର କେହି ନାହାନ୍ତି। ସମସ୍ତେ ଅନାଥ କହିଲେ ଅନାଥନାଥ ପ୍ରଭୁ ସେଇ ଶ୍ରୀ ଜଗନ୍ନାଥ। ତାଙ୍କ ଛଡ଼ା ଦୁନିଆର ସବୁ ହିଁ ଅନ୍ଧାର। ସିଏ ହିଁ ଆମର ସବୁ ଦିବ୍ୟ ଜ୍ୟୋତି, ସିଏ ହିଁ ଆମର ସବୁ।
ମହାପ୍ରଭୁ ସଂସାରର ମାଲିକ, ଜଗତର ନାଁ ଜଗନ୍ନାଥ ମହାପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡର ନାଥ। ଭକ୍ତଙ୍କ ମୁଖରୁ ଶୁଣୁଥିଲେ ସେ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସଦାବେଳେ ମୁଁ ଦେଖେ, ସକାଳୁ ଲଗେଇଦେବି, ସନ୍ଧ୍ୟାରେ ବି ଦେଖେ, ଅନୁଭୂତି ବି ଭକ୍ତଙ୍କ ଶୁଣେ। ବହୁତ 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 ଭଲ ଲାଗେ। ଆପଣ ବି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପତିତପାବନ ଦର୍ଶନ କରୁଛି, ତାପରେ ବାଟ ମଙ୍ଗଳା ଦର୍ଶନ କରୁଛୁ। ଜଗନ୍ନାଥ ଟିଭି ସହିତ ଆମେ ସଦାବେଳେ ଯୋଡ଼ି ରହୁଛୁ, ବହୁତ ଖୁସି ଲାଗୁଛି। ଟିଭି ଖୋଲିଲେ ମୁଁ ଆଗେ ପୁଅ ଝିଅ ଯାହା ଦେଖୁ, ମୁଁ ଆଗେ ଜଗନ୍ନାଥ ଚ୍ୟାନେଲ କିଛି ଦେଖିବି, ତାପରେ ଯାଇକିରି ପୁଅ ଝିଅ ଯାହା ଦେଖିବ। ଜଗନ୍ନାଥ ଟିଭି ମୁଁ ସଦାବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏହିପରି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ମହାପ୍ରଭୁଙ୍କ ବିଷୟରେ ଜାଣୁଥାନ୍ତୁ ଆଉ ଅନୁଭୂତିରେ ଭିଜୁଥାନ୍ତୁ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତିର କଥା, ଅନୁଭବର କଥା। ଅନୁଭୂତି ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ମା ମଧ୍ୟ ଅଛନ୍ତି। ସ୍ୱାଗତ କରିବା ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ପାରାଦୀପରୁ ଆସିଛି।
ନାଁଟି ମା?
ଦେବୀ ମଣ୍ଡଳ।
କ'ଣ ଅନୁଭୂତି ଅଛି ମା?
ବହୁତ ଅନୁଭୂତି, ଖୁସି ପ୍ରକାଶ ହେଉଛି। ଶରଧାବାଲିରେ ପାଦ ରଖିକି ବହୁତ ଜଗାକୁ ଦେଖିବାକୁ ମନ ବିଚଳିତ ଅଛି। ବୋଲବମ୍ ଆସିଛି, ଜଗାକୁ ଦର୍ଶନ କରି ପାରାଦୀପ ଫେରିବି।
ମହାପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରିବେ। ମା ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ଆପଣ ଜୀବନରେ ଏତେ ଭରସା ବିଶ୍ୱାସ କରନ୍ତି ମା?
ବହୁତ ବିଶ୍ୱାସର ଠାକୁର, ବଡ଼ ଠାକୁର ମହାପ୍ରଭୁ।
ସୁଜାତା ପୂର୍ଣ୍ଣ ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କ ମଞ୍ଚ ସଂକେତ କରନ୍ତୁ।
ସେଇ ମହାପ୍ରଭୁ ହେଉଛନ୍ତି ସବୁବେଳେ ବଡ଼ ବଡ଼ ଠାକୁର, ବଡ଼ ବାଡ଼ ସାମନ୍ତ, ସବୁବେଳେ ଅଖିଳାଣ୍ଡ କୋଟି ଜୀବ ଜଗତର ଯିଏ ଆଧାର, ସେଇ ମହାପ୍ରଭୁଙ୍କୁ ଦର୍ଶନ କରି ପରମାନନ୍ଦକୁ ପରମାର୍ଥକୁ ଲାଭ କରିବି ଜୀବ ପରମର ସମନ୍ୱୟ ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ସୁଜାତା ପୂର୍ଣ୍ଣ। ସଂଗ୍ରାମ ଶିହଳ ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କ ମଞ୍ଚ ସଂକେତ କରନ୍ତୁ। ପ୍ରମିଳା ବିଶ୍ୱାଳ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କ ମଞ୍ଚ ସଂକେତ କରନ୍ତୁ।
ମହାପ୍ରଭୁଙ୍କ ଚରଣରେ ଜୀବ ସବୁବେଳେ ସମର୍ପିତ। ଚକାନୟନକୁ ଦର୍ଶନ କରିବା ପାଇଁ ଭକ୍ତ ସବୁବେଳେ ଆସିଥାନ୍ତି।
ଚକୁଳି ଶିହଳ ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କ ମଞ୍ଚ ସଂକେତ କରନ୍ତୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ଜୀବ ପରମର ସମନ୍ୱୟକୁ ରହିଥାନ୍ତି ଭକ୍ତ।
ଚକୁଳି ଶିହଳ।
ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନୁଭବ ଦଉଥିଲେ ମହାପ୍ରଭୁଙ୍କର ଚିନ୍ତନକୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୁଅନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅନୁଭୂତିର କଥା, ଅନୁଭବର କଥା, ମଧ୍ୟାହ୍ନ ସମୟର ଅନୁଭୂତି। ଆଜି ହେଉଛି ସେଇ ଶ୍ରାବଣ ମାସର ସୋମବାର। ଭକ୍ତ ଭଗବାନଙ୍କର ମିଳନ ଆଉ ସଦାଶିବଙ୍କ ପାଖରେ ଭକ୍ତ ଜଳଦାନ କରନ୍ତି ମହାପ୍ରଭୁଙ୍କ ପାଖରେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଅନେକ ଭକ୍ତ ଅନେକ ଭାବରେ ରହିଥାନ୍ତି, କାରଣ ଯିଏ ହରିହରାତ୍ମକ ପ୍ରତୀକ ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କାରଣ ମହାପ୍ରଭୁ ହରି, ମହାପ୍ରଭୁ ହର, ମହାପ୍ରଭୁ ପଦ୍ମନାଭ ରୂପରେ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ସେଇ ମହାପ୍ରଭୁ ପଦ୍ମନାଭ, ଜଗତର ନାଁ ଜଗନ୍ନାଥ ମହାପ୍ରଭୁ। କାରଣ ମହାପ୍ରଭୁ ହେଉଛନ୍ତି ଚରାଚର ଜୀବ ଜଗତର ଆଧାର। ସେ ଭକ୍ତ ଭଗବାନଙ୍କର ଅପୂର୍ବ କଥା। ଭକ୍ତ କୋଉ ଭାବରେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି? ପ୍ରଭୁ ଆପଣଙ୍କ ରଥ ଦଉଡ଼ି ଟିକେ ଟାଣନ୍ତି ତ କି ଚିନ୍ତା କରନ୍ତି, ପ୍ରଭୁ ଆପଣଙ୍କ ଚକାନୟନକୁ ଟିକେ ଦର୍ଶନ କରନ୍ତି। ସେ ମହାପ୍ରଭୁଙ୍କ ଚିନ୍ତନ ଆଉ ଚିନ୍ତନରେ ଭକ୍ତ ଭଗବାନଙ୍କ ସହିତ ରହିଥାନ୍ତି। ଆପଣମାନେ ମଧ୍ୟ ସେ ଭକ୍ତ ଅନୁଭୂତିରେ ଭିଜୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଦର୍ଶକ ବନ୍ଧୁ, ଏଇ ମହାପ୍ରଭୁଙ୍କର ଅନୁଭୂତିର କଥା, ଅନୁଭବର କଥା ସବୁବେଳେ ଭକ୍ତ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି ଆଉ ଚିନ୍ତାମଣି ଭକ୍ତଙ୍କ ଚିନ୍ତାକୁ ଜାଣିଥାନ୍ତି ଆଉ ଅନୁଭବ ଦେଇଥାନ୍ତି ମହାପ୍ରଭୁ। ଅନୁଭବ କରିଥାନ୍ତି ଭକ୍ତ ମହାପ୍ରଭୁଙ୍କ ଚିନ୍ତନରେ। ରତ୍ନ ସିଂହାସନରେ ମହାପ୍ରଭୁ ଯେତେବେଳେ ଚକା ଚକା ନୟନକୁ ପ୍ରସାରିତ କରିଦିଅନ୍ତି ଆଉ ଗରୁଡ଼ ସ୍ତମ୍ଭ ନିକଟରେ ଭକ୍ତ ଯେତେବେଳେ ଗରୁଡ଼ ପଛପଟେ ରହି ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ଆଲିଙ୍ଗନ କରିଦିଅନ୍ତି ମହାପ୍ରଭୁଙ୍କର ଗରୁଡ଼ ପଛକୁ। ଆଉ ଯେତେବେଳେ ଭକ୍ତ ମହାପ୍ରଭୁଙ୍କର ସେ ପତିତ ପାବନଙ୍କ ନେତକୁ ବଡ଼ଦାଣ୍ଡରୁ ଦର୍ଶନ କରି ଅରୁଣ ସ୍ତମ୍ଭ ପରିକ୍ରମା କରି 22 ପାବଛ ସିଂହଦ୍ୱାର ଗୁମୁଟ ଦେଇ 22 ପାବଛରେ ଯାଆନ୍ତି, ପତିତ ପାବନଙ୍କୁ ଦର୍ଶନ କରିଦିଅନ୍ତି। ଭକ୍ତ ଆଉ ଭଗବାନଙ୍କର ଏ ସମନ୍ୱୟ ଭାବ ସେଇଠୁ ହିଁ ସୃଷ୍ଟି ହେଇଯାଇଥାଏ। କାରଣ ସକଳ ଐଶ୍ୱର୍ଯ୍ୟର ପ୍ରତୀକ ହେଉଛନ୍ତି ଭଗବତୀ ଜଗଜ୍ଜନନୀ ରାଜରାଜେଶ୍ୱରୀ କୃପାମୟୀ ମହାଲକ୍ଷ୍ମୀ ହେଉଛନ୍ତି ତୋରଣ ଲକ୍ଷ୍ମୀ ବିରାଜିତ। ଅରୁଣ ସ୍ତମ୍ଭ ଆଗକୁ ସିଂହଦ୍ୱାର ଗୁମୁଟ ଉପରେ ମା ଭଗବତୀ ବିରାଜିତ ଅଛନ୍ତି। ଆଉ ସମସ୍ତ ଐଶ୍ୱର୍ଯ୍ୟକୁ ଭକ୍ତ ସେଇଠି ତ୍ୟାଗ କରିଦେଇଥାନ୍ତି, ଚିନ୍ତନ କରିଥାନ୍ତି ମହାପ୍ରଭୁଙ୍କୁ। ପତିତ ପାବନଙ୍କୁ ଦର୍ଶନ କରିଲା ପରେ ମନରେ କୌଣସି କଳିଯୁଗର ଭାବ ନଥାଏ। ପଞ୍ଚମନ 25 ପ୍ରକୃତି, ପାଞ୍ଚଟି ମନ 25 ପ୍ରକୃତି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଥାନ୍ତି। ଆଉ ସେତେବେଳେ କୌଣସି ଭାବ ନଥାଏ, ସଂସାରର ବିଷୟାଭାବ, କେବଳ ହିଁ ପରମାତ୍ମାଙ୍କର ପ୍ରାପ୍ତି, ମହାପ୍ରଭୁଙ୍କର ଦର୍ଶନ, ଚକାନୟନର ଦର୍ଶନ ଓ ମହାପ୍ରସାଦର ସେବନ, ଏହିପରି ଭାବ ମନରେ ଆସିଥାଏ ଭକ୍ତଙ୍କର। ଆଉ ଭକ୍ତ ମହାପ୍ରଭୁଙ୍କୁ ସେଇଠି ଚିନ୍ତନ କରିଥାନ୍ତି, ମହାପ୍ରଭୁ ଏ ସଂସାର ଭାବକୁ ମହାପ୍ରଭୁ ମୁଁ ଭୁଲି ଯାଇଛି, ମୁଁ ଆପଣଙ୍କ ଭାବକୁ ଧରିଛି। ମହାପ୍ରଭୁ କେତେ କାମନା ନେଇ ଆପଣଙ୍କ ପାଖକୁ ଆସିଛି। ମହାପ୍ରଭୁ ଆପଣ ହେଉଛନ୍ତି ମୋର ପରମବ୍ରହ୍ମା, ସଚ୍ଚିଦାନନ୍ଦ ରୂପ ଚିନ୍ମୟ ସ୍ୱରୂପ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। କାରଣ ସଂସାର ଯେପରି ଜଡ଼ ଚେତନାର ପ୍ରତୀକ ମହାପ୍ରଭୁ ହେଉଛନ୍ତି, ଚେତନା ଶକ୍ତିର ଉର୍ଦ୍ଧ୍ୱରେ ମହାପ୍ରଭୁ। ଏ ଜୀବାତ୍ମା ଚାଲିଗଲେ ଯେପରି ଜଡ଼ ହେଇଯାଏ ଶରୀର, ସେହିପରି ପରମବ୍ରହ୍ମ ହେଉଛନ୍ତି ସେ ଚେତନାଦାୟନ। ସେ ଚେତନାକୁ ସବୁବେଳେ ମହାପ୍ରଭୁ ଚିନ୍ତନ ଆଉ ଚିନ୍ତନ, ଭକ୍ତ ଚିନ୍ତନ କରନ୍ତି ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁ ନିଶ୍ଚିତ ଭକ୍ତଙ୍କ ପାଖରେ ଉପସ୍ଥିତ ହେଇଯାଇଥାନ୍ତି। କାରଣ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ପାଦେ ପାଦେ ରହିଥାନ୍ତି। ଅନୁଭବର ଆବଶ୍ୟକତା ରହିଥାଏ ଭକ୍ତଙ୍କୁ, ଅନୁଭୂତି କରିଥାନ୍ତି ଭକ୍ତ। ଯଦି ମହାପ୍ରଭୁଙ୍କ ବିକଳରେ ଆକୁଳ ନିବେଦନ କରି ଭକ୍ତ ସମର୍ପିତ ଭାବ ସହିତ ମହାପ୍ରଭୁଙ୍କ ପାଖରେ ନିଜ ଆତ୍ମାରୂପକ ସଳିତାକୁ ଅର୍ପଣ କରିଦିଅନ୍ତି। କାରଣ ମନର ଭାବକୁ ମହାପ୍ରଭୁ କିଛି ଚାହାନ୍ତିନି, ଭକ୍ତିର ପ୍ରେମକୁ ଟିକେ ଚାହିଁଥାନ୍ତି ମହାପ୍ରଭୁ। କାରଣ ମହାପ୍ରଭୁଙ୍କର ଚରାଚର ଜୀବ ସୃଷ୍ଟି ଆଧାର ଜଗନ୍ନାଥ ମହାପ୍ରଭୁଙ୍କର। ଏ ସଂସାରରେ ମହାପ୍ରଭୁ ସର୍ବ ସୃଷ୍ଟି କରିଛନ୍ତି, ସବୁକିଛି ମହାପ୍ରଭୁଙ୍କର। ଏ ମନୁଷ୍ୟ ଦେହ ମଧ୍ୟ ମହାପ୍ରଭୁଙ୍କର, କାରଣ ପଞ୍ଚଭୂତର ଶରୀର ଇଏ ମଧ୍ୟ ମହାପ୍ରଭୁଙ୍କର, ମରୁତ ମଧ୍ୟ ମହାପ୍ରଭୁଙ୍କର, ଜଳ ମଧ୍ୟ ମହାପ୍ରଭୁଙ୍କର, ଅଗ୍ନି ମଧ୍ୟ ମହାପ୍ରଭୁଙ୍କର, ଆକାଶ ମଧ୍ୟ ମହାପ୍ରଭୁଙ୍କର, ପୃଥିବୀ ମଧ୍ୟ ମହାପ୍ରଭୁ ସୃଷ୍ଟି କରିଛନ୍ତି। ଏ ପଞ୍ଚଭୂତର ଶରୀର ମଧ୍ୟ ମହାପ୍ରଭୁ ନିଜେ ହିଁ ସୃଷ୍ଟି କରିଛନ୍ତି ମନୁଷ୍ୟକୁ। ଇଏ ମଧ୍ୟ ଆମର ନୁହେଁ, ସବୁ ହେଉଛି ମହାପ୍ରଭୁଙ୍କର। ଏ ମନୁଷ୍ୟ ଦେହରେ କେବଳ ଗୋଟିଏ ଭାବ ରହିଛି, କାରଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ପାଖରେ ହିଁ ସେ ଦିବ୍ୟ ଜ୍ଞାନ ରହିଛି, ତାକୁ ଜାଗ୍ରତ କରନ୍ତି ଭକ୍ତ। ସେହିପରି ଭକ୍ତ ଅନୁଭବ କରିଥାନ୍ତି ମହାପ୍ରଭୁ। କାରଣ ଦିବ୍ୟ ଜ୍ଞାନର ଉର୍ଦ୍ଧ୍ୱରେ ହେଉଛି ଭକ୍ତି। ଜ୍ଞାନର ଭକ୍ତିର ଭାବକୁ ବୁଝିଥାନ୍ତି ଭକ୍ତ। ଜ୍ଞାନ ମାର୍ଗରେ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଆଉ ଭକ୍ତି ମାର୍ଗରେ ମହାପ୍ରଭୁଙ୍କୁ ଦର୍ଶନ କରି ଅନୁଭୂତି କରିଥାନ୍ତି, ଅନୁଭବ କରିଥାନ୍ତି। କାରଣ ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର କୀର୍ତ୍ତନ, ଏହି ମହାପ୍ରଭୁଙ୍କର ଚିନ୍ତନ ହିଁ ଭକ୍ତ ମନରେ ଗୋଟିଏ ହିଁ ଭାବ ସୃଷ୍ଟି କରିଥାଏ, ଭକ୍ତିର ଭାବ। ଆଉ ଭକ୍ତିରୁ ହିଁ ପ୍ରେମ ସୃଷ୍ଟି ହେଇଥାଏ, ପ୍ରେମରୁ ହିଁ ପରମାତ୍ମାଙ୍କ ପ୍ରାପ୍ତି ହେଇଥାଏ। ଭକ୍ତିରୁ ପ୍ରେମ, ପ୍ରେମରୁ ପରମାତ୍ମାଙ୍କ ପ୍ରାପ୍ତି। ଆଉ ପ୍ରାପ୍ତି ସବୁବେଳେ ମହାପ୍ରଭୁଙ୍କ ପାଖରେ ହେଇଥାଏ। ଯେତେବେଳେ ଭକ୍ତ ଅରୁଣସ୍ତମ୍ଭ ପରିକ୍ରମା କରନ୍ତି, ଆଗ ଭକ୍ତଙ୍କୁ ପରିକ୍ରମା କରନ୍ତି। ଅରୁଣ ଭଗବାନ ସବୁବେଳେ ବିରାଜିତ ଅଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର ଆଗରେ। କେତେ ଖରା, କେତେ ବର୍ଷା, କେତେ କାକର, କେତେ ଶୀତ, କେତେ ପବନ, ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି, ପ୍ରଣାମ କରୁଛନ୍ତି ସବୁବେଳେ। ଅରୁଣ ଭଗବାନ ସବୁବେଳେ ବିରାଜିତ ଅଛନ୍ତି ସିଂହଦ୍ୱାର ଆଗରେ। ଆଉ ତାଙ୍କୁ ଯେତେବେଳେ ଭକ୍ତ ପରିକ୍ରମା କରନ୍ତି, କାରଣ ସିଏ ହେଉଛନ୍ତି ପରମ ଭକ୍ତ, ସବୁବେଳେ ମହାପ୍ରଭୁଙ୍କ ଚିନ୍ତନରେ ରହିଛନ୍ତି ଭକ୍ତ। ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ଆଗରେ ରଖିଥାନ୍ତି। ସେହିପରି ଅରୁଣ ସ୍ତମ୍ଭଙ୍କୁ ମହାପ୍ରଭୁ ସିଂହଦ୍ୱାର ଆଗରେ ରଖିଛନ୍ତି। ଆଉ ଭକ୍ତ ପ୍ରଥମେ ଅରୁଣ ସ୍ତମ୍ଭକୁ ପ୍ରଣାମ କରନ୍ତି, ତାପରେ ସିଂହଦ୍ୱାର ଗୁମୁଟକୁ ଦେଇ ମା ଭଗବତୀ ମହାଲକ୍ଷ୍ମୀ ଉପରେ ବିରାଜିତ ଅଛନ୍ତି, ସକଳ ଐଶ୍ୱର୍ଯ୍ୟର ଦେବୀ ଯିଏ, ସକଳ କାମନାକୁ ବୁଝନ୍ତି।
ସକଳ ପରମବ୍ରହ୍ମ ସ୍ୱରୂପିଣୀ ସେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ସିଂହଦ୍ୱାର ଗୁମୁଟ ଦେଇ ଭକ୍ତ ପତିତ ପାବନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଉ ସେ ଦର୍ଶନର ଅନୁଭୂତି ଅନେକ ରହିଥାଏ। କ'ଣ ସେ ଅନୁଭୂତି ରହିଛି ଭକ୍ତଙ୍କ ମନରେ, ସ୍ୱାଗତ କରିବା ସେ ଭକ୍ତଙ୍କୁ। ଅନୁଭୂତିର କଥା, ଅନୁଭବର କଥା, ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ ଜୟ ଜଗନ୍ନାଥ ଟିଭିରେ। କୋଉଠୁ ଆଜ୍ଞା ଆସିଛନ୍ତି, ପରିଚୟ ଦେବେ ବାବା?
ଆଜ୍ଞା, ମୁଁ ଛେଣ୍ଡିପଦା ବ୍ଲକ, ଛେଣ୍ଡିପଦା କୁକୁରପେଟା ଗ୍ରାମରୁ ଆସିଛି।
ନାଁଟି ବାବା କ'ଣ?
ନାଁଟି ମୋର ପ୍ରବୀର ଚରଣ ସାହୁ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଯାହା ମୁଁ ମାନସିକ କରିଥିଲି ଜଗନ୍ନାଥ ତାହା ପୂରଣ କରିଛନ୍ତି, ସେଥିପାଇଁ ଜଗନ୍ନାଥଙ୍କ ପାଖକୁ ଆସିଛି ମୁଁ।
ମହାପ୍ରଭୁଙ୍କ ପାଖରେ ମାନସିକ କରିଥିଲେ, ମହାପ୍ରଭୁ ପୂରଣ କରିଛନ୍ତି, ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ ଜଣେଇବେ ଆପଣଙ୍କ ମାନସିକ ମହାପ୍ରଭୁ ପୂର୍ଣ୍ଣ କଲେ? କାହିଁକି ଆପଣଙ୍କ ମନରେ ଭାବ ଆସିଲା ଯେ ମହାପ୍ରଭୁଙ୍କୁ ମାନସିକ କଲେ ସର୍ବସ୍ୱ ପୂରଣ ହେବ ବୋଲି?
ମା କହୁଥିଲେ ସଦାବେଳେ ଜଗନ୍ନାଥଙ୍କ ପାଖକୁ ଯାହା ତୁ ମାଗିବୁ ତାହା ପୂରଣ ତୋର ହେବ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି।
ମା କହିଛନ୍ତି ପୁତ୍ରରେ, କାରଣ ସେଇ ମହାପ୍ରଭୁଙ୍କର ଚିନ୍ତନରେ ମାତୃତ୍ୱ, ମାତା ପିତାମାନେ ହିଁ ପ୍ରଥମ ଗୁରୁ ହେଇଥାନ୍ତି। କାରଣ ଜୀବନରେ ପିତାମାତା ହିଁ ବାଳକର ପ୍ରଥମ ଗୁରୁ ହେଇଥାନ୍ତି, ଆଉ ସେ ପିତାମାତା ହିଁ ମହାପ୍ରଭୁଙ୍କୁ ଜଣେଇଥାନ୍ତି। ମା କହିଛନ୍ତି ପୁଅଙ୍କୁ, ପ୍ରଭୁ ଆପଣଙ୍କ ପାଖକୁ ପୁତ୍ର ଛାଡ଼ିଲି, ଆଉ ଗୋଟିଏ ଭାବକୁ ବୁଝେଇ ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ମାଗିବୁ, ଯାହା ବିଶ୍ୱାସ କରିବୁ, ତାହା ହିଁ ପ୍ରାପ୍ତ କରିବୁ। ଆଉ ସେଇ ମହାପ୍ରଭୁଙ୍କ ପାଖକୁ ଭକ୍ତ ଆସିଛନ୍ତି ଦର୍ଶନ କରିବେ, ଆଉ ମହାପ୍ରଭୁଙ୍କୁ ମାନସିକ ରଖିଛନ୍ତି, ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି, ଆସିଛନ୍ତି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଆଜି କ'ଣ ଜଣେଇବେ ମହାପ୍ରଭୁଙ୍କୁ?
ମହାପ୍ରଭୁକୁ ଏତିକି ଜଣେଇବି ଯେମିତି ମୋ ବାପା ମାଆଙ୍କୁ ସମସ୍ତେ ଭଲରେ ରଖନ୍ତୁ, ମହାପ୍ରଭୁ ରଖନ୍ତୁ ଭଲରେ।
ଏହିପରି ଭାବ, ଭକ୍ତମୟ ପରିବେଶ, ଅନୁଭୂତିର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏହିପରି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ମହାପ୍ରଭୁଙ୍କର ଅନୁଭୂତିରେ ଭିଜୁଥାନ୍ତୁ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତିର କଥା, ଅନୁଭବର କଥା, ମହାପ୍ରଭୁଙ୍କର କଥା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଲେଶ୍ୱର ଆସିଛି, ବାଲେଶ୍ୱରରୁ ଖନ୍ତାପଡ଼ା ଆସିଛି।
ନାଁଟି ମା?
ମୋ ନାଁ ସୌଦାମିନୀ।
କ'ଣ ଅନୁଭୂତି ଅଛି ମା?
ସାର୍, ଅନୁଭୂତି ତ ଜଗନ୍ନାଥଙ୍କ ମହାପ୍ରଭୁଙ୍କର କହିଲେ ନ ସରେ। ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ, ବହୁତ ମାନେ, ଆଉ ମୁଁ ଯାହା ବି କୁହେ ଭଗବାନ ମୋ ଡାକ ହିଁ ଶୁଣନ୍ତି। ମୁଁ ତାଙ୍କୁ ପ୍ରଭୁଙ୍କୁ ମୁଁ ନିଜ ମାନେ ଭାବେ ଯେ ସିଏ ମୋ ପୁଅ ଭଳିଆ। ମୁଁ ତାଙ୍କୁ ମୋ ନିଜ ଛୁଆ ଭଳିଆ ହିଁ ମୁଁ ତାଙ୍କୁ ଯାହା କୁହେ ମୋ ଡାକ ହିଁ ଶୁଣନ୍ତି ପ୍ରଭୁ। ସିଏ ହିଁ ସବୁ କିଛି। ଆଉ କ'ଣ କହିବି, ବହୁତ ଅନୁଭୂତି ଅଛି ଭଗବାନଙ୍କ ପ୍ରତି। ଗୋଟେ ଦିନ ଏମିତିକା ଆସିଥିନି ଥରେ ପାଣି ଢାଳିବା ପାଇଁ, 2 ବର୍ଷ ପୂର୍ବରୁ ମୁଁ ଆସିଥିନି ଏଠିକି। ମାନେ ମୋ ପାଦରେ ଏତେ ଫୁଟୁକା ହେଇଥିଲା, ମୁଁ ଗୋଟେ ସେକେଣ୍ଡ ପାଇଁ ବି ମୁଁ ଚାଲି ପାରିନଥିଲି। କିନ୍ତୁ ପ୍ରଭୁଙ୍କ ପାଖକୁ ମୁଁ ଯାଇକି ମାନେ ଏତେ ଭିଡ଼ରେ ମୋତେ ଟିକେ ବି ଆଘାତ ଲାଗିଲାନି ମୋ ପାଦକୁ। ବହୁତ ଖୁସି ଲାଗିଲା। ସେଦି ମୁଁ ପ୍ରଭୁଙ୍କ ପାଖରୁ ଆସିଲା ପରେ ମୁଁ ଜାଣିପାରିଲି ଯେ ପ୍ରଭୁ ନିଶ୍ଚୟ ଅଛନ୍ତି। ମୁଁ ତାଙ୍କ ପାଖରୁ ଗୋଟେ ସେକେଣ୍ଡ ବି ମୋତେ ଲାଗିଲାନି ମୋ ପାଦରେ ଟିକେ କଷ୍ଟ ଥିଲା ବୋଲି। ସିଏ ହିଁ ସବୁକିଛି ପ୍ରଭୁ। ଜୟ ଜଗନ୍ନାଥ, ଏତିକି କହିକି।
ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ମହାପ୍ରଭୁଙ୍କ ପାଖକୁ ଭରସା ରଖିଛନ୍ତି, ଆଉ ଭରସାର ଭାବ ବୁଝନ୍ତି ମହାପ୍ରଭୁ। ବଳିଆର ଭୁଜ ସବୁବେଳେ ଭକ୍ତଙ୍କୁ କୋଳେଇ ରଖିଥାନ୍ତି। ଶୁଣୁଥିଲେ ଭକ୍ତଙ୍କର ସେ ଅନୁଭୂତିର କଥା, ଅନୁଭବର କଥା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ଜୟ ଜଗନ୍ନାଥ ଟିଭିରେ ଦେଖେ, ମୋବାଇଲରେ ବି ଦେଖେ, ବହୁତ ସହ ଦେଖେ। ଅନୁଭୂତି ଗୁଡ଼ାକ ବହୁତ ଭଲ ଲାଗେ। ଭଗବାନଙ୍କର ଅନୁଭୂତି ଶୁଣିଲେ ନିଜକୁ ବହୁତ ମାନେ ଏତେ ଗର୍ବ ଲାଗେ ଯେ ଆମେ ଓଡ଼ିଶାରେ ହିଁ ଜନ୍ମ ହେଇଛୁ, ଭଗବାନଙ୍କ ପାଖରେ ହିଁ ଅଛୁ। ଆଉ କିଛି ଆମେ
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଏହିପରି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ଅନୁଭୂତି ଭିଜୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ ସ୍ୱାଗତ କରିବା ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ରହିଛି ଭକ୍ତଙ୍କର, ନୂଆ ଭକ୍ତଙ୍କର ନୂଆ ଅନୁଭୂତିର କଥା, ଅନୁଭବର କଥା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର, ଘର ରସାଳପୁର।
ନାଁଟି ମା?
ମୋ ନାଁ ସୁକାନ୍ତି ମହାଳେଇକି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ବୋଲି
2 ମାସ ତଳର ମୋ ନାତୁଣୀକି ମେଡ଼ିସିନ ମୋ ଝିଅ ଦେଇଥିଲା ଟିକେ, 2.5 ବର୍ଷର ଛୁଆ, ସଞ୍ଜ ବାଜିଲାକୁ ଦେଇଦେଇଛି, ମୋ ଛୁଆର ପୁରା ଚେତା ଚାଲିଗଲା ରାତି 1:30 ପର୍ଯ୍ୟନ୍ତ। ମୁଁ ବହୁତ କାନ୍ଦିନି। ବର୍ଷା ରାତି, ମୋ ପୁଅ ଯାଇଥିଲା ଡ୍ୟୁଟି, ଡ୍ୟୁଟିରୁ ଆଇଲାକୁ ମୁଁ, ବାପ ଭାଣିଜୀ, ତୁମ ଭାଣିଜୀର ପେଟ ଫୁଲେଇ ଦେଇଛି, କିସ କରିବା, ମୋତେ ଟିକେ ନେଇଯା। କହିଲା, ମମି ରାତି 1:30 ବେଳେ ମୁଁ କେମିତି ନେମି, ରାତି ପାଇନେ ତୁମକୁ ନେମି। ମୁଁ ସେ ଘରୁ ବାହାରି ଆସିକି ପିଣ୍ଡାରେ କାନ୍ଦିକି ଜୟ ଜଗନ୍ନାଥକୁ ହାତ ଟେକି ଡାକିଦେନି। ମୁଁ ସତରେ ଯଦି କାଳିଆ ମୋ ଡାକ ଶୁଣୁଥିବ, ମୋ ନାତୁଣୀ ଦେହ ଭଲ କରିଦେବ, ସେ ଭଲ ହେଇଗଲେ ମୁଁ ଯେବେ ଯିମି ତମ ପାଖରେ ତାକୁ ବଡ଼ ଦାଣ୍ଡରେ ଚଲେଇବି, ତା 22 ପାଥର ଗଡ଼େଇମି। ଆଇଛି, ତାକୁ 22 ପାଥର ଗଡ଼େଇଛି, ତା ବଡ଼ ଦାଣ୍ଡରେ ତାକୁ ଚଲେଇଛି। ଆଉ ଦିନେ ହେଇଥିଲା ଆମ ପୁଅ ଗୋଟେ ଲୋପ କରି ଝିଅ ଦିନି ହେଇଛି।
ଚିନ୍ତନରେ ଭକ୍ତ ଭଗବାନଙ୍କ ସହିତ ରହିଥାନ୍ତି। ଆଜି ମହାପ୍ରଭୁଙ୍କ ପାଖକୁ ନାତୁଣୀକି ନେଇକି ଆଇଛନ୍ତି, ବଡ଼ ଦାଣ୍ଡରେ ଗଡ଼େଇବେ,
ହଁ, ଗଡ଼ି ସାଇନି,
ମହାପ୍ରଭୁଙ୍କ ଦର୍ଶନ କରେଇବେ।
ଦର୍ଶନ କରିସାଇନି।
ଭକ୍ତ ଭଗବାନଙ୍କର ଅପୂର୍ବ ଭାବ। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ବିଶ୍ୱାସ କରନ୍ତି ମା?
ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ରାତିରେ ବି ମୁଁ ଶୋଇଲା ବେଳେ ସେ ଚ୍ୟାନେଲ ଦେଖେ, ମୁଁ ଆଉ କିଛି ଦେଖେନି।
ଆଳି ଚାନ୍ଦବାଲିରୁ ଆସୁଥିବା ନିରୋଜ ମାଝୀ ରଥ ଶୁଣି ପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୋତେ ବହୁତ ଭଲ ଲାଗେ ଜଗନ୍ନାଥ ଚ୍ୟାନେଲ ଦେଖିବା ପାଇଁ।
ଚାନ୍ଦବାଲିରୁ ଆସୁଥିବା ନିରୋଜ ମାଝୀ।
ମୁଁ ସବୁବେଳେ ରାତିରେ ଦେଖେ।
ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଭାବରେ, ମହାପ୍ରଭୁଙ୍କ ସହିତ ଭକ୍ତ ସବୁବେଳେ ଜଡ଼ିତ ରହିଥାନ୍ତି। ଆଉ ମହାପ୍ରଭୁ ମଧ୍ୟ ଭକ୍ତଙ୍କ ଜୀବନରେ ଭରି ଦେଇଥାନ୍ତି ପାଦେ ପାଦେ ଅନୁଭୂତିର କଥା, ଅନୁଭବର କଥା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ରାତିରେ ବି ଶୋଇକି ଉଠିଲା ପରେ ବି ମୁଁ ଜୟ ଜଗନ୍ନାଥ ଦେଖେ। ଚାହିଁଥିବି ଯେତେବେଳେ ସେ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ମହାପ୍ରଭୁଙ୍କ ବିଷୟରେ ଜାଣନ୍ତୁ, ମହାପ୍ରଭୁଙ୍କୁ ଅନୁଭବ କରନ୍ତୁ, ଅନୁଭୂତି ପାଉଥାନ୍ତୁ।
ଜୟ ଜଗନ୍ନାଥ।
ଆଉ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ଏହିପରି ଭାବରେ ଆପଣମାନେ କହୁଥାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଭାବୁଛନ୍ତି ଘରେ ବସି ମହାପ୍ରଭୁଙ୍କ ଅନୁଭୂତି ଦେଖୁଛନ୍ତି ଆଉ ଅନୁଭବ କରିଛନ୍ତି, ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। ଆପଣ କେତେବେଳେ ମହାପ୍ରଭୁଙ୍କ ସେ ବଡ଼ଦାଣ୍ଡରେ ଉପସ୍ଥିତ ହୋଇ ଜୟ ଜଗନ୍ନାଥ ଟିଭିର ଅନୁଭୂତି ଆପଣ ମଧ୍ୟ କହିବେ। ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ ମନୋକାମନା ପୂର୍ଣ୍ଣ କରିବେ ବୋଲି ଆମ ଆଶା ଆଉ ବିଶ୍ୱାସ। ଆଉ ଜୟ ଜଗନ୍ନାଥ ଟିଭିରେ ଏହିପରି ଅନୁଭୂତି ଦେଖୁଛନ୍ତି। ସ୍ୱାଗତ କରିବା ସେ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି ଅନୁଭବର କଥା, ଚିନ୍ତନ ଚିରନ୍ତନ ଆଉ ସତ୍ୟର ପଥ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। କାହିଁକିନା ଭକ୍ତମୟ ପରିବେଶ, ଭକ୍ତର ଭାବକୁ ବୁଝନ୍ତି ଭାବଗ୍ରାହୀ। ଜୀବ ପରମର ସମନ୍ୱୟ ଜଗନ୍ନାଥ ମହାପ୍ରଭୁ। ଆଉ ଯେତେବେଳେ ଜୀବ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ସେତେବେଳେ ପୂର୍ଣ୍ଣ ଭାବରେ ଭଗବାନଙ୍କର ଭାବକୁ ବୁଝନ୍ତି। ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଛନ୍ତି। ଭକ୍ତ କିନ୍ତୁ ମହାପ୍ରଭୁଙ୍କୁ ଟିକେ ଭୁଲି ଯାଆନ୍ତି ସିନା, ମହାପ୍ରଭୁ କେବେ ଭକ୍ତଙ୍କୁ ଭୁଲନ୍ତିନି। ଭାବ ଚିନ୍ତନ୍ତି ଭାବ ଚିନ୍ତାମଣି, ଆଉ ଭକ୍ତର ଭାବକୁ ବୁଝିଥାନ୍ତି ମହାପ୍ରଭୁ। ସ୍ୱାଗତ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଭକ୍ତଙ୍କୁ କ'ଣ ରହିଛି ତାଙ୍କର ଅନୁଭୂତିର କଥା, ଅନୁଭବର କଥା, କୋଉଠୁ ଆସିଛନ୍ତି ପରିଚୟ ମଧ୍ୟ ଆମେ ଜାଣିବା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଗଞ୍ଜାମ ଜିଲ୍ଲା ସୁନାଥର ଗାଁକୁ।
ନାଁଟି ଆଜ୍ଞା,
ଗଞ୍ଜାମ ଜିଲ୍ଲା ସୁନାଥର, ରଞ୍ଜନ ମହାରଣା।
କ'ଣ ଅନୁଭୂତି ଅଛି ଆଜ୍ଞା?
ହଁ, ନାଇଁ, ପ୍ରଭୁକୁ ଦର୍ଶନ କରିବା ପାଇଁ ଆସିଲି ସାର୍। ପ୍ରଭୁକୁ ଦର୍ଶନ କରିବା ପାଇଁ ଆସିଲି। କ'ଣ କରିବା, 2 ବର୍ଷ ହେଲା ଏ ପାଖରେ ଥାଇ ଏପର୍ଯ୍ୟନ୍ତ ଯାଇନଥିଲି ତ, ସେଥିପାଇଁ ଆସିଲି।
ବାଲେଶ୍ୱରରୁ ଆସୁଥିବା ସୁଜାତା ପୂର୍ଣ୍ଣ ରଥ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ରଥ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆଜି ଆନନ୍ଦ କିପରି ଲାଗୁଛି ଆଉ ମହାପ୍ରଭୁଙ୍କୁ କ'ଣ ଜଣେଇବେ?
ସୁଜାତା ପୂର୍ଣ୍ଣ ରଥ ଶୁଣିପାରିଲେ ରଥ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ବିଶ୍ୱାସ ଭରସା କରନ୍ତି?
କାହିଁ ପ୍ରଭୁ ଥିବା ଯୋଗୁରୁ ଆମ ଇଏ ସବୁ ଠିକ୍ ଅଛି। ଆମେ ସେଇ ଯୋଗୁରୁ ଆସିଲି ସାର୍। କ'ଣ କରିବା।
ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବାକୁ, ବହୁତ ବହୁତ ଧନ୍ୟବାଦ ମଧ୍ୟ ଆପଣଙ୍କୁ। ମହାପ୍ରଭୁଙ୍କୁ ଏହିପରି ଦର୍ଶନ କରୁଥାନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ଅନୁଭୂତିର କଥା, ଅନୁଭବର କଥା, ମହାପ୍ରଭୁଙ୍କୁ ଚିନ୍ତନ କି କି ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, କେଉଁ ଭାବରେ ଦର୍ଶନ କରିବା ପାଇଁ ଆସନ୍ତି ଅନୁଭୂତିରେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଜୀବନର ଅନୁଭୂତିର କଥା, ଅନୁଭବର କଥା। ଭକ୍ତ ଭଗବାନଙ୍କର କଥା, ମିଳନର କଥା, ଅନୁଭୂତି ଭକ୍ତ ସବୁବେଳେ ପାଇଥାନ୍ତି ମହାପ୍ରଭୁଙ୍କ ଠାରୁ। କ'ଣ ରହିଛି ସେଇ ମହାପ୍ରଭୁଙ୍କ ଚିନ୍ତନ ଚିରନ୍ତନ ନିତ୍ୟ ନୈମିତିକ। ଆଜ୍ଞା କୋଉଠୁ ଆସିଛନ୍ତି ପରିଚୟ ଦେବେ।
ପାଲଲହଡ଼ା ରଜଡଙ୍ଗରୁ ଆସିଛି।
ନାଁଟି ଆଜ୍ଞା,
ରାକେଶ କୁମାର ସାହୁ।
କ'ଣ ଅନୁଭୂତିରେ ଅଛି ଆଜ୍ଞା?
ଅନୁଭୂତି ତ ଜୀବନରେ ଆଜ୍ଞା ବହୁତ କିଛି ମୁଁ ଏ ବଡ଼ ଦାଣ୍ଡକୁ ଆସିକି ପାଇଛି, ଯାହାକି ମୋ ଜୀବନରେ ନିଜେ ଦୈନନ୍ଦିନ ଜୀବନରେ ନିଜେ ଯେଉଁଟା ଘଟିଛି ସେଇଟା ମୁଁ ନିଜେ ଆସିକି ପାଇଛି ମଧ୍ୟ।
ଚାନ୍ଦବାଲିରୁ ଆସୁଥିବା ନିରୋଜ ମାଝୀ ରଥ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ। ନିରୋଜ ମାଝୀ।
ମାନେ ଜଗନ୍ନାଥ ମହାପ୍ରଭୁକୁ ମାନେ ଆଗରୁ ମୁଁ ଏତେ ପୁରୀ ଆସେନି କି କେବେ ଆସି ଚେଷ୍ଟା କରିକି କେବେ ଆସି ବି ପାରିନଥିଲି। ହେଲେ ମଝିରେ ଗୋଟେ ଏମିତି ଦୁର୍ଘଟଣା ଘଟିଥିଲା, ଯେଉଁଥି କାରଣବଶତଃ ମୁଁ ଥରେ ଦୁଇ ଥର ଏମିତି ଆସିଲି, ତାପରେ ଲଗାତାର ଲଗାତାର ଏମିତି ହେଲା, ପୁଣି ଦୁଇ ଚାରି ଥର ପୁଣି ଆସିଲି। ଆସିଲା ପରେ ପୁରୀରେ ମୁଁ ଥାଏ, ହଠାତ୍ ମୋ ପାଖକୁ କଲ୍ ଆସିଲା କି ମୁଁ ଯେଉଁ କାମ ଗୁଡ଼ା ପାଇବା ପାଇଁ ଚାହୁଁଥିଲି ସେ କାମଟି ମୋର ହେଇଯାଇଛି। ତେଣୁ ସେଦିନଠୁ ମୋତେ ଲାଗିଲା କି ମହାପ୍ରଭୁ ମୋ ପଛରେ ସବୁବେଳେ ଅଛନ୍ତି, କି ଯାହା କିଛି ମାଗିଛି ସେଇଦିନଠୁ ଯାହା କିଛି ବି କହିଛି ସବୁ ପାଇଛି।
ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କୁ କାମନା କରିଛନ୍ତି, ମହାପ୍ରଭୁ ସେ କାମନାକୁ ପୂର୍ଣ୍ଣ କରିଛନ୍ତି। ପରମବ୍ରହ୍ମ ଭକ୍ତଙ୍କୁ ସବୁବେଳେ ଅନୁଭୂତି ଦେଇଥାନ୍ତି, ଭକ୍ତଙ୍କ ସହିତ ଅନୁଭୂତିର କଥା, ଅନୁଭୂତିର କଥା ଚିନ୍ତନ କରନ୍ତି ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ବିଶ୍ୱାସ କରନ୍ତି?
ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ଜଗନ୍ନାଥ ମହାପ୍ରଭୁଙ୍କୁ ତା ମାନେ ନୁହଁ ଯେ ଆମେ କିଛି ମାଗିବା ପାଇଁ ଆସିବା। ସେ ତ ଅନନ୍ତ କୋଟି, ସେ ସବୁ କିଛି ଜାଣନ୍ତି। ତାଙ୍କ ପାଖରେ ଗୁହାରି କରିବାଟା ଆମର ବୃଥା। ଆମେ ଆସିବା, ଭଗବାନଙ୍କୁ ଦର୍ଶନ କରିବା, ତାଙ୍କୁ ଭେଟିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ କହିବାକୁ ଗଲେ।
ମହାପ୍ରଭୁ ସବୁ ଜାଣନ୍ତି, ଚିନ୍ତାମଣି ମହାପ୍ରଭୁ ଆଗୁଆ ଭକ୍ତଙ୍କ ଭାବକୁ ବୁଝି ଦେଇଥାନ୍ତି।
ସୁକିନ୍ଦାରୁ ଆସୁଥିବା ପଣ୍ଡୁଆ ଦଳେଇ ରଥ ଶୁଣିପାରିଲେ ସିଂହଦ୍ୱାର ରଥ ନିକଟକୁ ଆସି ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କରନ୍ତୁ।
ଭକ୍ତଙ୍କୁ କ'ଣ ଆବଶ୍ୟକ, କାରଣ ମହାପ୍ରଭୁଙ୍କର ଆମେ ସନ୍ତାନ, ଆମକୁ କ'ଣ ଆବଶ୍ୟକ ମହାପ୍ରଭୁ ସବୁ ଜିନିଷ ଜାଣିଥାନ୍ତି।
ପଣ୍ଡୁଆ ଦଳେଇ।
ଆଉ ଭକ୍ତ ମଧ୍ୟ ସେ ଭାବକୁ ବୁଝିଥାନ୍ତି। ମହାପ୍ରଭୁ ଭରି ଦେଇଛନ୍ତି ମହାପ୍ରଭୁ ତାଙ୍କ ଜୀବନରେ ଅନୁଭୂତିର କଥା, ଅନୁଭୂତି କାରଣ ପାଦେ ପାଦେ ଭରିଥାନ୍ତି ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ଜୀବନରେ। ଅନୁଭୂତି ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେଇ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ଦେଖେ। ସକାଳୁ ଉଠିଲେ ଜଗନ୍ନାଥ ଟିଭି ଦେଖେ। ସେମିତିରେ ତ ସବୁଦିନ ପୁରୀ ଆସିବା ଆମ ଏତେ ଦୂର ସମ୍ଭବ ନୁହଁ। ଜଗନ୍ନାଥ ଟିଭି ଦେଖିଲେ କଣ ଶ୍ରୀମନ୍ଦିରକୁ ଦେଖିବାର ସୁଯୋଗ ମିଳୁଛି, ସେଥିଲାଗି ଜୟ ଜଗନ୍ନାଥ ଟିଭିକୁ ଦେଖିବାକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏହିପରି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ମହାପ୍ରଭୁଙ୍କର ଅନୁଭୂତି ଆଉ ଅନୁଭବ, ମଧ୍ୟାହ୍ନ ସମୟ ଚିନ୍ତନ, ସବୁବେଳେ ଭକ୍ତଙ୍କର ଭାବକୁ ମହାପ୍ରଭୁ ଚିନ୍ତନ କରନ୍ତି ଆଉ ଭକ୍ତଙ୍କର ଚିନ୍ତାମଣି ସମସ୍ତ ଚିନ୍ତାକୁ ହରଣ କରନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସେଇ ମହାପ୍ରଭୁଙ୍କର ଭକ୍ତମୟ କଥା, ଭକ୍ତମୟ ଭାବକୁ ବୁଝନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଉ ମଧ୍ୟାହ୍ନ ସମୟରେ ଅନୁଭୂତିରେ ଆପଣ ଦର୍ଶକ ବନ୍ଧୁ ଭିଜୁଥିଲେ ମହାପ୍ରଭୁଙ୍କର ଅନୁଭୂତିରେ, ଭକ୍ତମୟ ପରିବେଶରେ। ସମୟର ସଂକେତ, ମଧ୍ୟାହ୍ନ ସମୟର ଅନୁଭୂତିକି ଏଇଠି ବିରତି ଦେବା ଆଉ ପୁଣି ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ସମସ୍ତ ଉତ୍କଣ୍ଠାର ସହିତ ସେ ସନ୍ଧ୍ୟା ସମୟକୁ ଅପେକ୍ଷା, ନୂଆ ଭକ୍ତଙ୍କର ନୂଆ ଅନୁଭୂତିରେ ଭିଜିବା ମହାପ୍ରଭୁଙ୍କର ଚିନ୍ତନରେ। ଏହିପରି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଯୋଡ଼ି ହେଇକି ରୁହନ୍ତୁ ଅନୁଭବ କରିବା ପାଇଁ, ମହାପ୍ରଭୁଙ୍କର ଚିନ୍ତନ କରିବା ପାଇଁ। ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ ଦୈନନ୍ଦିନ ନୀତିକାନ୍ତି, ମହାପ୍ରଭୁଙ୍କର ଯାନିଯାତ୍ରା ବିଷୟ ସମସ୍ତ କାର୍ଯ୍ୟସୂଚୀ କ'ଣ ରହିଛି ଆଜିର ଜୟ ଜଗନ୍ନାଥ ଟିଭିରେ, ଆସନ୍ତୁ ନଜର ପକାଇବା ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟସୂଚୀ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।